This conference will now be recorded.
ଅଜ୍ଞାନ ତିମିର ଏ ଜନମେ ହେଉ ଦୂର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର। ଜୀବନ ମୋହର ବିତି ଯାଉ ପ୍ରଭୁ, ତୁମ ରଚନା ପାଇଁ। ଜୀବନରେ ଯେତେ କଳୁଷ କାଳିମା, ଆଖି ନୀରେ ଦେବି ଧୋଇ। ଏତିକି ମିନତି ତବ ଶ୍ରୀ ପୟରେ, ଏତିକି ମିନତି ତବ ଶ୍ରୀ ପୟରେ, ଜଣାଉଛି ନିରନ୍ତର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର। ତୁମ ବିନା ମୋର ନାହିଁ ଆନ ଗତି, କର ମୋତେ ପରିତ୍ରାଣ। ତୁମେ ନ ରଖିଲେ ଜୀବନ ମୋହର, ହେବ ନିଶ୍ଚେ ଅକାରଣ। ହେଳେ ଯିବି ତରି ତୁମ ନାମ ଧରି, ହେଳେ ଯିବି ତରି ତୁମ ନାମ ଧରି, ଏ ସଂସାର ପାରାବାର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର।
ଭିଡିଓ ବନ୍ଦ କର।
ଜନମେ ହେଉ ଦୂର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ଦାଦା, ଜୟ ଗୁରୁ।
ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ। ଠିକ ସମୟ ବସିକିରି ଠିକ ସମୟରେ ଫୋନ ରଖିକି ଗାଇବ ଯେ ଠିକ ହବ। ପରବର୍ତ୍ତୀ ଭଜନଟି ଗାଇବେ ସବିତା ସାହୁ, ଆଠଗଡ ମାଟିଏ ସବିତା ସାହୁ।
ଜୟଗୁରୁ।
ଜୟ ଗୁରୁ।
सबसे सुंदर नाम जी।
ଗାଆନ୍ତୁ।
ଦାଦା, ଆବାଜ ଆସୁଛି କି?
ଠିକ ଅଛି, ବୋଲନ୍ତୁ।
ହ୍ୟାଲୋ।
ଠିକ ଅଛି, ବୋଲନ୍ତୁ।
सबसे सुंदर नाम ठाकुर जी, सबसे सुंदर नाम ठाकुर जी, महिमा मंडित ज्योति विभासित, महिमा मंडित ज्योति विभासित, मंगल आदि नाम, मंगल आदि नाम ठाकुर जी, ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर।
जी। प्रेम स्वरूप त्रिभुवन भूप, अमर उज्ज्वल चिरपरूप। प्रेम स्वरूप त्रिभुवन भूप, अमर उज्ज्वल चिरपरूप। जीवन कारण मन चित्त भावना, जीवन कारण मन चित्त भावना, ज्ञान गर्भित नाम, ज्ञान गर्भित नाम ठाकुर जी, ठाकुर जी। सबसे सुंदर नाम ठाकुर जी, सबसे सुंदर नाम ठाकुर जी। तनुकुत मंडित आनन शोभित, कमल नयन धृत करुणांकित। तनुकुत मंडित आनन शोभित, कमल नयन धृत करुणांकित। मानस मोहन सर्वभय भंजन, मानस मोहन सर्वभय भंजन, चिर समर्पित नाम, चिर समर्पित नाम ठाकुर जी, ठाकुर जी। सबसे सुंदर नाम ठाकुर जी, सबसे सुंदर नाम ठाकुर जी। आनंद अनुपम आश्रय परम, असीमानंत गुरु पुरुषोत्तम। आनंद अनुपम आश्रय परम, असीमानंत गुरु पुरुषोत्तम। अलख निरंजन साधन कारण, अलख निरंजन साधन कारण, नित सुमिरण नाम, नित सुमिरण नाम ठाकुर जी, ठाकुर जी। सबसे सुंदर नाम ठाकुर जी, सबसे सुंदर नाम ठाकुर जी। अधम हम दीना मोह में हुए खीना, अकुल के कुल स्वामी चरण में करो लीना। अधम हम दीना मोह में हुए खीना, अकुल के कुल स्वामी चरण में करो लीना। अगति का गति दाता प्रभु मेरे जीवन दाता, अगति का गति दाता प्रभु मेरे जीवन दाता, मुक्ति विधान नाम, मुक्ति विधान नाम ठाकुर जी, ठाकुर जी। सबसे सुंदर नाम ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी। जय गुरुदेव।
ଜୟଗୁରୁ। ମା ସୁନ୍ଦର, ସବୁଦିନ ସତ୍ସଙ୍ଗରେ ଯୋଗ ଦିଅ। ବଢିଆ ଭଜନଟି ଆଜି ବୋଲିଲ। ସବୁଦିନ ଯୋଗ ଦେଲେ ଭାବ ଆସିବ, ପଛରେ କେତେବେଳେ ସୁବିଧା ମିଳିବ ବୋଲିବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଭଜନଟି ଗାଇବେ ନାରାୟଣ ପ୍ରଧାନ, ଗଞ୍ଜାମର ନାରୁଆ ଭାଇ।
ଜୟ ଗୁରୁ।
ଜୟଗୁରୁ।
ଜୀବନ ସାଗରେ ନା ବାହୁ ବାହୁ ହେଲି ଯେବେ ଦିଗହରା, ହେଲି ଯେବେ ଦିଗହରା, ଅକୁଳରେ ଦେଲ କୂଳର ସନ୍ଧାନ, ଅକୁଳରେ ଦେଲ କୂଳର ସନ୍ଧାନ, ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା। ଜୀବନ ସାଗରେ ନା ବାହୁ ବାହୁ, ଜୀବନ ସାଗରେ ନା ବାହୁ ବାହୁ, ହେଲି ଯେବେ ଦିଗହରା, ଅକୁଳରେ ଦେଲ କୂଳର ସନ୍ଧାନ, ଅକୁଳରେ ଦେଲ କୂଳର ସନ୍ଧାନ, ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା। ପ୍ରେମମୟ ତୁମେ ଦୟାଲ ଠାକୁର, ପ୍ରେମରେ ଦେଇଛ ଧରା, ତୁମ ସତନାମ ଆଶିଷର ଝର, ପ୍ରୀତି ମନ୍ଦାକିନୀ ମା ଏ ଜନମେ ହେଲା ଦୂର, ଏ ଜନମେ ହେଲା ଦୂର। ଯଜନ ଯାଜନ, ଯଜନ ଯାଜନ ଇଷ୍ଟଭୃତି ତୁମ ଜୀବନ ନୀତିର ପାଇଁ, ପାପ ତାପ ଜ୍ୱାଳା ଯନ୍ତ୍ରଣାରେ ପଡ଼ି କେବେ ବି ଭୁଲିବି ନାହିଁ। ସଂସାର ସାଗରେ ଅମା ଅନ୍ଧକାରେ, ସଂସାର ସାଗରେ ଅମା ଅନ୍ଧକାରେ, ତୁମେ ଆଲୋକର ଧାରା, ତୁମେ ଆଲୋକର ଧାରା, ତୁମେ ଆଲୋକର ଧାରା। ଅଲୋଡ଼ା ସଂସାରେ ଅସାର ଜୀବନ, ଅଲୋଡ଼ା ସଂସାରେ ଅସାର ଜୀବନ, ଯେତେବେଳେ ଯିବ ଝରି, ସେହି ସତନାମ ପଥର ଶଙ୍ଖାଳି, ସେହି ସତନାମ ପଥର ଶଙ୍ଖାଳି, ତୁମେ ରାମ କୃଷ୍ଣ ହରି। ଜୀବନ ଦୀପ ମୋ ଲିଭିଗଲା ବେଳେ, ଜୀବନ ଦୀପ ମୋ ଲିଭିଗଲା ବେଳେ, ତୁମେ ସାଥେ ଥିବ ପରା, ତୁମେ ସାଥେ ଥିବ ପରା। ଜୀବନ ସାଗରେ ନା ବାହୁ ବାହୁ ହେଲି ଯେବେ ଦିଗହରା, ଅକୁଳରେ ଦେଲ କୂଳର ସନ୍ଧାନ, ଅକୁଳରେ ଦେଲ କୂଳର ସନ୍ଧାନ, ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା। ଜୟ ଗୁରୁ ଦାଦା।
ବହୁତ ବହୁତ ଧନ୍ୟବାଦ। ଜୀବନର ଧ୍ରୁବତାରକୁ ଧରିଛ, ସେ ଅନୁସାରେ ଗତିପଥ ନିର୍ଣ୍ଣୟ କରିବାକୁ ହୁଏ। ତାଙ୍କୁ ସେ ତ ଆମେ ତ ଧରି ପାରିନେ, ସିଏ ଆମକୁ ଧରିଛନ୍ତି। ଆମେ ଯଦି ତାଙ୍କୁ ଧରିକି ପ୍ରକୃତରେ ଆମର ଗତିପଥ ନିୟନ୍ତ୍ରିତ ହବ। ଆଉ ଗଲା ବେଳକୁ ନିଶ୍ଚିତ ସେ ଆମକୁ ଦର୍ଶନ ଦେବେ। ପରବର୍ତ୍ତୀ ସମୟରେ ବି ଆମେ ସେଇ ଅନୁରୂପ ଜୀବନ ଲାଭ କରିବା। ସେ ଏପାରିର ବନ୍ଧୁ, ସେପାରିର ବନ୍ଧୁ, ଜୀବନର ବନ୍ଧୁ ସେ, ପରାଣର ବନ୍ଧୁ ସେ। ସେ ବନ୍ଧୁକୁ ଧରି ଯଦି ଆମେ ଜୀବନ ନିର୍ବାହ କରିପାରିବା, ଉଭୟ କୂଳର ଆନନ୍ଦରେ ଜୀବନ ବିତେଇ ପାରିବା। ପରମପିତା ଶକ୍ତି ଦିଅନ୍ତୁ, ପ୍ରତ୍ୟେକଙ୍କୁ ସମ୍ବର୍ଦ୍ଧନା ଦିଅନ୍ତୁ, ସମସ୍ତେ ଖୁସି ରୁହନ୍ତୁ।
ବର୍ତ୍ତମାନ ଚାରୋଟି ଭଞ୍ଜନ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଭାଇମାନେ। ବର୍ତ୍ତମାନ କୋରସ ପରିବର୍ତ୍ତନ ପ୍ରଦର୍ଶନ କରିବେ ଦେବାଶିଷ ରାଉତ, ଖମାନୁଆର କାଳିଆ ଭାଇ।
ଜୟ ଗୁରୁ।
ଜୟ ଗୁରୁ।
हो मन भरे साधल तू अमर जीवन, बांधल तू अमृत की धारा। हो साधल तू अमर जीवन, बांधल तू अमृत की धारा। तन तंबूरे सांसों का ये तार टूटेगा कब कौन जाने। तोड़ के बंधन सारे डोर गुरु की थामो, हाँ डोर गुरु की थामो। तोड़ के बंधन सारे डोर गुरु की थामो, हाँ डोर गुरु की थामो। हो मनवारे साधल तू अमर जीवन, बांधल तू अमृत की धारा। साधल तू अमर जीवन, बांधल तू अमृत की धारा। तंत मुरे सांसों का ये तार टूटेगा कब कौन जाने। तोड़ के बंधन सारे डोर गुरु की थामो, हाँ डोर गुरु की थामो। तोड़ के बंधन सारे डोर गुरु की थामो, हाँ डोर गुरु की थामो। हो मनवारे जीवन नया खवन चला कौन भला साहिल है तेरा। जीवन नया खवन चला कौन भला साहिल है तेरा। उफन खाती नदिया ये नाव डूबेगा कब कौन जाने। तोड़ के बंधन सारे डोर गुरु की थामो, हाँ डोर गुरु की थामो। तोड़ के बंधन सारे डोर गुरु की थामो, हाँ डोर गुरु की थामो। हो मनवारे बीते दिन भजन बिना दुर्लभ ये जन्म बिगाड़ा। बीते दिन भजन बिना दुर्लभ ये जन्म बिगाड़ा। मूर्ख मन मति को आधार मिलेगा कब कौन जाने। तोड़ के बंधन सारे डोर गुरु की थामो, हाँ डोर गुरु की थामो। तोड़ के बंधन सारे डोर गुरु की थामो, हाँ डोर गुरु की थामो। हो मनवारे झूठे सब रिश्ते नाते तेरे मेरे छोड़ दे ये सारे। झूठे सब रिश्ते नाते तेरे मेरे छोड़ दे ये सारे। कब किसी के प्रीति का ये साथ छूटेगा कब कौन जाने। तोड़ के बंधन सारे डोर गुरु की थामो, हाँ डोर गुरु की थामो। तोड़ के बंधन सारे डोर गुरु की थामो, हाँ डोर गुरु की थामो। ओ मनवारे जीवन गुरु परम दयाल प्रभु नाथ सबका सहारा। जीवन गुरु परम दयाल प्रभु नाथ सबका सहारा। सौंप दे तू अपना ये जीवन बढ़ेगा ये तू भी जाने। तोड़ के बंधन सारे डोर गुरु की थामो, हाँ डोर गुरु की थामो। तोड़ के बंधन सारे डोर गुरु की थामो, हाँ डोर गुरु की थामो।
ओ मनवा रे, साध ले तू अमर जीवन, बांध ले तू अमृत की धारा। साध ले तू अमर जीवन, बांध ले तू अमृत की धारा। तन मोरे सांसों का ये तार टूटेगा कब कौन जाने। तोड़ के बंधन सारे डोर गुरु की थामो, हाँ डोर गुरु की थामो। तोड़ के बंधन सारे डोर गुरु की थामो, हाँ डोर गुरु की थामो। तोड़ के बंधन सारे डोर गुरु की थामो, डोर गुरु की थामो। ओ मनवा रे, ओ मनवा रे। ଜୟ ଗୁରୁ।
ସରିଗଲା ନା କଣ?
ହଁ ଦା, ଜୟ ଗୁରୁ, ସରିଲା।
ହଁ, ସରିଗଲା। ବହୁତ ବହୁତ ଧନ୍ୟବାଦ। ସେଦିନ ଆସିନଥିଲ, ଆଜି ସୁଯୋଗ ମିଳିଲା, ସୁନ୍ଦର ଭାବରେ କୋରସଟି ଗାନ କରିଦେଲ। ବର୍ତ୍ତମାନ ଭଜନ ଏବଂ କୋରସ ସରିଯାଇଛି। କୀର୍ତ୍ତନ କରିବା ପାଇଁ ତ ଆମ ହାତରେ କେହି ନାହାନ୍ତି, କିଏ ଅଛି? କାଳିଆ ଭାଇ ଅଛ ଲାଇନରେ? ଏଇଆଡ଼େ ଅଛି। କାଳିଆ ଭାଇ ଲାଇନରେ ଅଛ?
ଆଜ୍ଞା ଦାଦା।
ଜୟଗୁରୁ।
ଫୋନ ଠିକ ଅଛି? ହଁ, ମୋ ଫୋନ ଠିକ ଅଛି।
ଆଜ୍ଞା ଆଜ୍ଞା।
କୀର୍ତ୍ତନ ଟିକେ କର।
ହଁ ହଁ।
ହଁ, କର ସାଥୀ ଏଠି।
ଗୁରୁ ନାମ ନେଇ ଭସାଣ ତରି ଯେଦିନ ଡୁବି ଯିବରେ, ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସେମାନେ ଡୁବି ଯିବେ ରେ, ସେଦିନ ସେମାନେ ଡୁବି ଯିବେ ରେ। ଗୁରୁ ନାମ ନେଇ ଭସାଣ ତରି ଯେଦିନ ଡୁବି ଯିବରେ, ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସେମାନେ ଡୁବି ଯିବେ ରେ, ସେଦିନ ସେମାନେ ଡୁବି ଯିବେ ରେ। ବହୁ ଦିନୁ ପରେ ଥର ମରା ଗାଙ୍ଗେ ହେଲା ଜୁଆର, ବହୁ ଦିନୁ ପରେ ଥର
ଥର
ଗଙ୍ଗେ
ହେଲା ଜୁଆର।
ପାରି ଆଉ କି ତରି ଲାଗେ ରେ, ଆମେ ଜୁଆରେ ଧରିଛୁ ପାରି ଆଉ କି ତରି ଲାଗେ ରେ, ଆମେ ଜୁଆରେ ଧରିଛୁ ପାରି ଆଉ କି ତରି ଲାଗେ ରେ, ଜୁଆରେ
ଧରିଛୁ ପାରି ଆଉ କି ତରି ଲାଗେ ରେ,
ଆମେ ଜୁଆରେ ଧରିଛୁ ପାରି ଆଉ କି ତରି ଲାଗେ ରେ, ଜୁଆରେ ଧରିଛୁ ପାରି ଆଉ କି
ତରି ଲାଗେ ରେ,
ଆଉ କି ତରି ଲାଗେ ରେ, ଆଉ କି ତରି ଆଉ କି ତରି ଲାଗେ ରେ, ଆଉ କି ତରି ଆମେ ଜୁଆରେ ଧରିଛୁ ପାରି ଆଉ କି ତରି ଲାଗେ ରେ,
ଲାଗେ ରେ, ଲାଗେ ରେ, ଜୁଆରେ ଧରିଛୁ ପାରି ଆଉ କି ତରି ଲାଗେ ରେ,
ଜୁଆରେ ଧରିଛୁ ପାରି ଆଉ କି ତରି ଲାଗେ ରେ, ଜୁଆରେ ଧରିଛୁ ପାରି
ଆଉ କି ତରି ଲାଗେ ରେ,
ଆଉ କି ତରି ଲାଗେ ରେ,
ଆଉ କି ତରି ଲାଗେ ରେ,
ଆଉ କି ତରି ଲାଗେ ରେ। ଗୁରୁ ନାମ ନେଇ ଭସାଣ ତରି ଯେଦିନ ଡୁବି ଯିବରେ, ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସେମାନେ ଡୁବି ଯିବେ ରେ, ସେଦିନ ସେମାନେ ଡୁବି ଯିବେ ରେ।
ନବ ଭାବେ ନବୀନ ତରୀ, ଶ୍ରୀ ଗୁରୁ ହେଲେ କାଣ୍ଡାରୀ। ନବ ଭାବେ ନବୀନ ତରୀ, ଶ୍ରୀ ଗୁରୁ ହେଲେ
କାଣ୍ଡାରୀ।
ନବ ଭାବେ ନବୀନ ତରୀ, ଶ୍ରୀ ଗୁରୁ ହେଲେ କାଣ୍ଡାରୀ। ନବ
ଭାବେ ନବୀନ ତରୀ,
ଶ୍ରୀ ଗୁରୁ ହେଲେ କାଣ୍ଡାରୀ। ହେଉନା ଯେତେ ତୋଫାନ ବାରି, ଆଉ କି ତରୀ ଡୁବେ ରେ। ହେଉନା ଯେତେ ତୋଫାନ ବାରି, ଆଉ କି ତରୀ ଡୁବେ ରେ। ହେଉନା ଯେତେ ତୋଫାନ ବାରି, ଆଉ କି ତରୀ ଡୁବେ ରେ। ହେଉନା ଯେତେ ତୋଫାନ ବାରି, ଆଉ କି ତରୀ ଡୁବେ ରେ। ହେଉନା ଯେତେ ତୋଫାନ ବାରି, ଆଉ କି ତରୀ ଡୁବେ ରେ।
ହେଉନା ଯେତେ ତୋଫାନ ବାରି, ଆଉ କି ତରୀ ଡୁବେ ରେ।
ହେଉନା ଯେତେ ତୋଫାନ ବାରି, ଆଉ କି ତରୀ ଡୁବେ ରେ।
ହେଉନା ଯେତେ ତୋଫାନ ବାରି, ଆଉ କି ତରୀ ଡୁବେ ରେ।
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 ହେଉନା ଯେତେ ତୋଫାନ ବାରି, ଆଉ କି ତରୀ ଡୁବେ ରେ।
ହେଉନା ଯେତେ ତୋଫାନ ଭାରି, ଆଉ କି ତରୀ ଡୁବେ ରେ।
ହେଉନା ଯେତେ ତୋଫାନ ବାରି, ଆଉ କି ତରୀ ଡୁବେ ରେ।
ହେଉନା ଯେତେ ତୋଫାନ ଭାରି, ଆଉ କି ତରୀ ଡୁବେ ରେ।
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 ଆଉ କି ତରୀ ଡୁବେ ରେ। ଗୁରୁ ନାମ ନେଇ ଭସାଣ ତରୀ ଯେଦିନ ଡୁବି ଯିବରେ, ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସେମାନେ ଡୁବି ଯିବେ ରେ। ସେଦିନ ସେମାନେ ଡୁବି ଯିବେ ରେ। ମୁକୁନ୍ଦ ଦାସ ଭଣେ ଭୟ ନାହିଁ ଆଉ ଜାଣେ।
ମୁକୁନ୍ଦ ଦାସ ଭଣେ
ଭୟ ନାହିଁ ଆଉ ଜାଣେ। ମୁକୁନ୍ଦ ଦାସ ଭଣେ ଭୟ ନାହିଁ ଆଉ ଜାଣେ। ମୁକୁନ୍ଦ ଦାସ ଭଣେ ଭୟ ନାହିଁ ଆଉ। ଆମେ ଗୁରୁ ନାମେ ବାଦାମ ଟାଣି ଉଜାଣି ବାହି ଯିବାରେ। ଆମେ ଗୁରୁ ନାମେ ବାଦାମ ଟାଣି
ଉଜାଣି ବାହି ଯିବାରେ।
ଆମେ ରାଧା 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 ଗାଇ ଉଜାଣି ବାହି ଯିବାରେ। ଆମେ ରାଧା ବାହି ଯିବାରେ। ଆମେ ଗୁରୁ ନାମେ ବାଦାମ ଟାଣି ଉଜାଣି ବାହି ଯିବାରେ। ଗୁରୁ ନାମେ
ବାଦାମ ଟାଣି ଉଜାଣି ବାହି ଯିବାରେ।
ଆମେ ରାଧା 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 ଗାଇ ଉଜାଣି ବାହି ଯିବାରେ। ରାଧା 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 ଗାଇ ଉଜାଣି ଉଜାଣି ବାହି ଯିବାରେ।
ବାହି ଯିବାରେ। ଉଜାଣି ବାହି ଯିବାରେ।
ଉଜାଣି ବାହି ଯିବାରେ।
ଉଜାଣି ବାହି ଯିବାରେ।
ଆମେ ଗୁରୁ ନାମେ ବାଦାମ ଟାଣି ଉଜାଣି ଯିବାରେ। ଗୁରୁ
ନାମେ ବାଦାମ ଟାଣି ଉଜାଣି ବାହି ଯିବାରେ।
ଆମେ ରାଧା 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 ଗାଇ ଉଜାଣି ବାହି ଯିବାରେ। ରାଧା ରାଧା ରାଧା
ଗାଇ ଉଜାଣି ବାହି ଯିବାରେ।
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 ଆମେ ଗୁରୁ ନାମେ ବାଦାମ ଟାଣି ଉଜାଣି ବାହି ଯିବାରେ।
ଗୁରୁ ନାମେ ବାଦାମ ଟାଣି ଉଜାଣି ବାହି ଯିବାରେ।
ଆମେ ରାଧା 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 ଗାଇ ଉଜାଣି ବାହି ଯିବାରେ। ରାଧା ଆମେ ଗୁରୁ ନାମେ ବାଦାମ ଟାଣି ଉଜାଣି ବାହି ଯିବାରେ, ଗୁରୁ ନାମେ ବାଦାମ ଟାଣି ଉଜାଣି ଆମେ ରାଧା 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 ଗାଇ ଉଜାଣି ବାହି ଯିବାରେ, ରାଧା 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 ଗାଇ ଉଜାଣି ବାହି ଯିବାରେ।
ଉଜାଣି ବାହି
ଗୁରୁ ନାମ ନେଇ ଭସାଣ ତରି ଯେଦିନ ଡୁବି ଯିବରେ, ସେଦିନ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସେମାନେ ଡୁବି ଯିବେ ରେ, ସେଦିନ ସେମାନେ ଡୁବି ଯିବେ ରେ। ଜୟ ଗୁରୁ।
ଜୟ ଗୁରୁ। ବହୁତ ବହୁତ କାଳିଆ ଭାଇ ଧନ୍ୟବାଦ।
ଜୟ ଗୁରୁ।
ସୁନ୍ଦର କୀର୍ତ୍ତନଟି ପରିବେଷଣ କଲ। ଗୁରୁ ହଉଛନ୍ତି ଜୀବନର କାଣ୍ଡାରୀ। ଦୟାକରି ବାପା ମାଙ୍କ ଭିତରୁ ଆମେ ସେଇ ନାଁରେ ପଜାରି ହେଇକିରି ବଇଛୁ, ଆମକୁ ସେ ପାର କରିଦେବେ ଯଦି କର୍ମରେ ଆମେ ହେଇକି ଥିବା, ନହେଲେ ଜୀବନ କୁଆଡେ ବର୍ବାଦ ହେଇଯିବ ଠିକଣା ନାହିଁ। ଏଭଳି କୌଣସି ଶକ୍ତି ନାହିଁ ଯଦି ଆମେ ତାଙ୍କ ପାଖରେ ଥିବା, ଆମକୁ କିଏ ଝଡ ଆସୁ, ତୁଫାନ ଆସୁ, ବାଧା ଆସୁ, ବିପତ୍ତି ଆସୁ, ଦୁର୍ଘଟଣା ଯେତେ ଯାହା ଆସୁ, କେହି କିଛି ଆମର କରିପାରିବେନି। କାହିଁକିନା ଗୁରୁ ଆମର ନାଁରେ ଅଛନ୍ତି ଏବଂ ଧରି ପାଲ ଚାଲିଛି, ଗନ୍ତବ୍ୟ ସ୍ଥାନରେ ଆମକୁ ନିଶ୍ଚୟ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ। ଆଜି ଦୁଇ ଭାଇଙ୍କର ଆମର ସତ୍ସଙ୍ଗ ଅଛି। ଠାକୁର ସେଦିନ କହୁଥିଲେ, ବୋଲେ ଆସ ଇଂରେଜ ସ୍ପେନ୍ସର ସାହେବ ଏବଂ ରେ ହାଉଜରମାନ ଆଉ ଅନେକ ଆମେରିକାନ ଫ୍ରେଣ୍ଡସ୍ ତାଙ୍କୁ ଧରି ଠାକୁର ବୁଲି ବୁଲି ଯାଉଥିଲେ। ପୁରୁଣା ଯୋଉ ବାସସ୍ଥାନ ଅଛି ଆମ ସେ ଛକ ପାଖରେ ଇତ୍ୟାଦି ଗୋଲି ଛକରେ ଦେଓଘରକୁ ଗଲା ବେଳକୁ ସେ ଠାକୁରଙ୍କର ଇଏ ଅଛି, ସେଇଠି ଯାଇ ପହଞ୍ଚିଲା ବେଳକୁ ଦେଖିଲେ ବାଁପଟେ ଗେଟର ବାମ ପାର୍ଶ୍ୱରେ ଗୋଟେ ବିଲେଇଟିଏ ପଡିଛି, ମୃତ ପ୍ରାୟ ବିଲେଇଟିଏ ପଡିଛି। ସ୍ପେନ୍ସର ସାହେବକୁ ପଚାରିଲେ, କହିଲେ ଦେଖିଲେ ଦେଖିଲେ ବିଲେଇଟି ପଡିଛି। ନା ହଁ ସେ ମରିଗଲାଣି। ଅନେକ କହିଲେ ସେ ମରିଗଲାଣି। ନାଇଁ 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 ନାଇଁ, ରେ ହାଉଜରମାନ ଦେଖିଲ? ନା ହଁ ମରିଗଲାଣି, ପିମ୍ପୁଡ଼ି ଫିମ୍ପୁଡ଼ି ସେ ଲାଗିଛନ୍ତି। ନାଇଁ ନାଇଁ ଦେଖ ଭଲ କରି। କହିଲେ ପାଣି ଟିକେ ଛିଞ୍ଚିଦେଲ। ପାଣି ଟିକେ ଛିଞ୍ଚିଦେଲେ ବିଲେଇ ଟିକେ ଚେଇଁଲା ଭଳିଆ ଜଣା ପଡିଲା। ସ୍ପେନ୍ସର ସାହେବଙ୍କୁ କହିଲେ, ଯୋଉ ଆମେ ପାଣି ପିଉଛେ ବିଶୁଦ୍ଧ ଜଳ, ସେଇ ପାଣି ନେଇକି ତା ପାଟିରେ ଟିକେ ଦିଅ। ତା ପାଟିରେ ଯେମିତି ପାଣି ଟିକେ ଦେଇଦେଲେ ସେ ଚେଇଁ ଉଠିଲା, ଅନେଇଲା ଅନେଇଲା, ଠାକୁରଙ୍କୁ ଅନେଇଦେଲା, ପୁଣି ପଡିଗଲା। ପ୍ରକୃତରେ ସେ ଏଇଥରକ ହିଁ ତାର ଜୀବନ ଦୀପ ଲିଭିଗଲା। ସେ ଅପେକ୍ଷା କରିଥିଲା ପୁରୁଷୋତ୍ତମଙ୍କୁ, ଠାକୁରଙ୍କୁ ଅପେକ୍ଷା କରିଥିଲା, ସ୍ପେନ୍ସର ସାହେବକୁ ଅପେକ୍ଷା କରିଥିଲା, ତାପରେ ତାର ଜୀବନ ଦୀପ ଲିଭିଗଲା। ଠାକୁର କହିଲେ ବର୍ତ୍ତମାନ ସ୍ପେନ୍ସର ସାହେବ ତମର ଦାୟିତ୍ୱ, ଆଗକୁ ଯାଇକିରି ଫ୍ୟୁନେରାଲ ତମର ଅନ୍ତିମ କାର୍ଯ୍ୟ ସବୁ ନିର୍ବାହ କର। ଇଂରେଜୀ 4-5 ଜଣ ଥିଲେ, କାଠ ଫାଠ ନେଇକିରି ଘିଅ ଫିଅ ନେଇକିରି ଚନ୍ଦନ କାଠ ନେଇ ଯେମିତି ପୋଡାପୋଡି କରିବା କଥା ତାକୁ ପୋଡିଲେ। ଆସିକିରି ପାରଲୋକ କ୍ରିୟା ସବୁ ଇତ୍ୟାଦି କଲେ। ହେଲେ 5 ଜଣ ବ୍ରାହ୍ମଣଙ୍କୁ ଡାକ, ତାଙ୍କୁ ଖାଇବାକୁ ଦିଅ। 5 ଜଣ ବ୍ରାହ୍ମଣଙ୍କୁ ଡାକି ଖାଇବା ପିଇବାକୁ ଦେଇ ଶୁଦ୍ଧିକ୍ରିୟା ଇତ୍ୟାଦି ସରିଗଲା। ଯେମିତି ଆମର କ୍ଷୀର ହବାର କଥା ଇତ୍ୟାଦି ସବୁ କାର୍ଯ୍ୟ ସରିଗଲା। ରହସ୍ୟ ତା ଭିତରେ ରହିଲା କଣ? ଗୁରୁଙ୍କ ଆଦେଶ ତ ଖାଲି ପାଳନ କରି ସେମାନେ ଚାଲୁଥିଲେ। ପରେ ବହୁ ନିବେଦନ କଲେ। ଠାକୁର କହିଲେ ଆରେ ବୁଝିଲନି, ତମେ ତ ଠାକୁରଙ୍କ ଦୀକ୍ଷା ଏବେ ଗ୍ରହଣ କଲ ନା, ଆଗରୁ କିନ୍ତୁ ନଥିଲା। ତମେ ସଂସ୍କାର ତମର ଗୋଟେ ଆମେରିକାରେ ତମ ସଂସ୍କାର କିଛି ନାହିଁ। ତେଣୁ ପିତାମାତାଙ୍କର ଦେହାନ୍ତ ପରେ ସଂସ୍କାର କରିକିରି ପିତୃଶ୍ରାଦ୍ଧ ଇତ୍ୟାଦି ଇତ୍ୟାଦି ସେଦିନ ନିବେଦନ କରନ୍ତି। ତମେ ସେଗୁଡା କିଛି କରନି, କରିନଥିଲ। ସେଇଥିପାଇଁ ଏବେ ଯେତେବେଳେ ଠାକୁରଙ୍କୁ ଦୀକ୍ଷା ଗ୍ରହଣ କରୁଛ ଇତ୍ୟାଦି କରୁଛ, ତମ ଭିତରେ ସେଇ ଶକ୍ତି ଗୁଡାକ ଜାଗ୍ରତ ହେଇଯାଇଛି। ତୁମ ବାପା ଯିଏ ଦେହାନ୍ତ ହେଇଥିଲେ ସେ ବିଲେଇ ରୂପରେ ଆସିକି ଆଶ୍ରମରେ ଭ୍ରମଣ କରୁଥିଲେ, ଆଉ ଏଇଠି ଅପେକ୍ଷା କରି ମୃତ୍ୟୁ ପ୍ରାୟ ହେଇ ଅପେକ୍ଷା କରିଥିଲେ। ଶେଷ ସମୟରେ ଠାକୁରଙ୍କୁ ଦର୍ଶନ କଲେ, ତାଙ୍କ ଜୀବନ ଧନ୍ୟ ହେଇଗଲା ଏବଂ ତୁମ ହାତରୁ ପାଣି ଟିକେ ସେ ପାଇଲେ। ଶେଷ ମଲା ବେଳକୁ କହନ୍ତି ଗଙ୍ଗା ପାଣି ଟିକେ ଇତ୍ୟାଦି ଦେଲ, ତେଣୁ ତୁମ ହାତରୁ ସେ ପାଣି ଟିକେ ପାଇଲେ। ସେଇଥିପାଇଁ ଏଇ କାର୍ଯ୍ୟ ସବୁ କରାଗଲା। ଆଉ ସଂସ୍କାର ଫଂସ୍କାର ଇତ୍ୟାଦି କରାଯାଇ ବ୍ରାହ୍ମଣ ଖାଇବାକୁ ଦେଇ ଇତ୍ୟାଦି ସେ କର୍ମ ତମେ କରିନଥିଲ। ଏବେ ଶୁଚିମନ୍ତ ହେଇଯାଇଛ, ଠାକୁରଙ୍କୁ ଦିହ ଗ୍ରହଣ କରି ପବିତ୍ର ହେଇଯାଇଛ, ତେଣୁ ସେ କାର୍ଯ୍ୟ କରିବାକୁ ତମକୁ ବାଧ୍ୟ କରିବାକୁ ହେଲା। ସେଇଥିପାଇଁ ଏ ଲୀଳାଟା ପୁରୁଷୋତ୍ତମ ସେଦିନ ରଚନା କରିଥିଲେ। ଚିନ୍ତା କରିବା କଥା, ବାପା ମା ଆମର କେବେ କେଡେ ବଡ, ଆମର ଜୀବନ୍ତ ଦେବତା ହଉଛନ୍ତି ପିତାମାତା। ତାଙ୍କ ମାଧ୍ୟମରେ ଠାକୁରଙ୍କୁ ଆମେ ଆରାଧନା କରୁ, ପୂଜା ପାଉ, ଫଳ ବି ସେଇଭଳି ଲାଭ କରୁ। ତାଙ୍କ ବ୍ୟତୀତ ଜୀବନ୍ତ ବେଦୀ ବ୍ୟତୀତ ଯଜ୍ଞ ଆଦୌ ସମ୍ଭବର ନୁହେଁ। ତେଣୁ ଯଜ୍ଞ କରିବ ତ ଫଳ ପ୍ରାପ୍ତି ହବ, ତ ପୁରୁଷୋତ୍ତମକୁ ଲାଭ କରିବ ତ ପିତାମାତା ଜୀବନ୍ତ ବେଦୀ, ସେ ବେଦୀ ଉପରେ ବସି ତମେ ଇଷ୍ଟ ଆରାଧନା କରିବ।
ଆଜି ଯୋଉମାନେ ପିତୃଶ୍ରାଦ୍ଧ ଉପଲକ୍ଷେ 15 ବର୍ଷ, 12 ବର୍ଷ ଏବଂ 15 ବର୍ଷ ଶ୍ରାଦ୍ଧ କରିଛନ୍ତି, ଇଏ ହୃଦୟରେ ପ୍ରାଣ ଥିବା ପର୍ଯ୍ୟନ୍ତ, ତୁମର ଜୀବନ ଥିବା ପର୍ଯ୍ୟନ୍ତ ଏକାନ୍ତ ଭାବରେ ଶ୍ରଦ୍ଧାର ସହିତ ଭକ୍ତି ଭାବରେ ତାଙ୍କୁ ପୂଜା ଆରାଧନା କରି ଶ୍ରାଦ୍ଧ ନିବେଦନ କରୁଥିବ। ସେ ଖୁସି ହେବେ, ଆପଣମାନେ ସେ ପ୍ରୀତ ହେବେ, ଆପଣମାନେ ତୃପ୍ତ ହେବେ। ଭଗବାନ ମଙ୍ଗଳ କରନ୍ତୁ, ଆପଣମାନଙ୍କ ଜୀବନ ନିର୍ବାହ କରନ୍ତୁ। ବର୍ତ୍ତମାନ ଆଲୋଚନାର ସମୟ, ଆମ ସେଥିରେ ଆଲୋଚନା କରିବା ପାଇଁ ଆମର ପରିଚିତ, ସେ ବ୍ୟକ୍ତିଗତ ଭାବରେ ପରିଚିତ ନହେଲେ ମଧ୍ୟ ପ୍ରସନ୍ନ ଭାଇ, ପ୍ରସନ୍ନ କୁମାର ମିଶ୍ର, ଯିଏ ବହୁ ଆଗରୁ ତାଙ୍କର ବନ୍ଧୁ ରାଧାନାଥପୁର ଶାସନ ଆଠଗଡ଼ରେ, ତାଙ୍କ ସୁପୁତ୍ର ପ୍ରଶାନ୍ତ ସେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ତାଙ୍କ ପୂର୍ବରୁ ମୁଁ ନିବେଦନ କରିବି, ଅନୁରୋଧ କରିବି, ଭାସ୍କର ମିଶ୍ର ଆମର ଜାତକ ଯିଏ ଅଛନ୍ତି, ସେ ବି ବିପ୍ର, ସେ 10 ମିନିଟ ପର୍ଯ୍ୟନ୍ତ ଏ ବିଷୟରେ ଆଲୋଚନା କରିବେ। ତାପରେ ପ୍ରଶାନ୍ତ ଭାଇ, ଭାସ୍କର ଭାଇ।
ଜୟ ଗୁରୁ।
ଜୟ ଗୁରୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ। ପରମ ପୂଜନୀୟ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦ ପଙ୍କଜ ତଳେ କୋଟି କୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ପଙ୍କଜ ତଳେ କୋଟି କୋଟି ପ୍ରଣାମ। ଆଜିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ପାଦ ପଙ୍କଜ ତଳେ କୋଟି କୋଟି ପ୍ରଣାମ। ଏ ସତ୍ସଙ୍ଗରେ ଉପସ୍ଥିତ ଥିବା ଋତିକ ଦେବତା, ଅନ୍ୟାନ୍ୟ ଗୁରୁ ଭାଇ ମା ମାନଙ୍କୁ ସତ୍ସଙ୍ଗ ରାୟ ଜୟ। ଏ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଯୋଉ ଭାଇ ମା ମାନେ ଆଜି ସତ୍ସଙ୍ଗ ପ୍ରଦାନ କରିଛନ୍ତି, ସେମାନଙ୍କ ସାର୍ବିକ ଉନ୍ନତି ଠାକୁରଙ୍କ ଚରଣରେ ମୁଁ ପ୍ରାର୍ଥନା କରୁଛି। ଏଇ ସତ୍ସଙ୍ଗ ବର୍ତ୍ତମାନ ଯୋଉଠି ସବୁ କିଛି ପୁରା ଓଲଟା ପାଲଟା ହେଇଗଲାଣି, ମଣିଷର ସାଧାରଣ ଚଳନଠୁ ଆରମ୍ଭ କରି ରାଷ୍ଟ୍ରର ଚଳଣି ସବୁରେ, ସେଠି ସତ୍ସଙ୍ଗ, ଏଇ ଅନଲାଇନ ସତ୍ସଙ୍ଗ ଯେତେବେଳେ ଆମେ ଠାକୁରଙ୍କ କଥା କିଛି ଶୁଣୁଛେ, ବିଭିନ୍ନ ବହୁତ ଭଲ ଭଲ ବକ୍ତା ଆସି କହୁଛନ୍ତି, ଯୋଉ ସୁଯୋଗଟା ଅନ୍ୟ ବେଳେ ପାଇ ହୁଏନି। ଆମେ ସେଇ କଥା ଆମ ମାନଙ୍କର ଆମ ଯୋଉ ଏଇ ଯୋଉ ବିପଦଟାକୁ ଅନେକାଂଶରେ ଟାଳି ଦଉଛି। କାରଣ ମଣିଷ ଯାହା ସତ୍ୟାନ୍ୱେଷଣ କରୁଥିଲା, ଆମେ ପୂର୍ଣ୍ଣ ପ୍ରାଣରେ ଯିଏ ତାଙ୍କୁ ବିଶ୍ୱାସ କରେ, ସିଏ ମୋର ଇଷ୍ଟ, ସିଏ ମୋର ଯାହାଙ୍କ ଜୀବ ଯୋଗୁଁ ମୁଁ, ଯାହାଙ୍କ ଦୟାରେ ଏପର୍ଯ୍ୟନ୍ତ ମୁଁ ଅଛି, ଜୀବନ ପାଇଛି, ପରିବାର ପାଇଛି, ଧନ ସମ୍ପତ୍ତି ପାଇଛି, ଏବଂ ତାଙ୍କୁ ମଣିଷ ସିଏ ଖୁସି ହେଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଖୁସି ହେବ, ଆପଦ ବିପଦ କିଛି ଆମକୁ କରିପାରିବନି। ଠାକୁର ସେଇ କଥା କହୁଛନ୍ତି। ଠାକୁର କହୁଛନ୍ତି ପ୍ରତ୍ୟେକ ସତ୍ତାର ଗୋଟେ ଯୁକ୍ତ ହବାର ଆବେଗ ଅଛି। ମାନେ ଅର୍ଥ ପ୍ରତ୍ୟେକ ଲୋକଙ୍କର ଗୋଟେ ଯୁକ୍ତ, କାହା ନା କାହା ସାଙ୍ଗରେ ଗୋଟେ ଯୁକ୍ତ ହବାର ଆବେଗ ଅଛି। ଏଇଟା ତା ଜନ୍ମରୁ ଆସିଥାଏ, ତା ଜନ୍ମ ଏଇଟା କିଛି କୋଉଠି ଏପାକ ସେପାକ ହୁଏନି, ତା ପ୍ରତ୍ୟେକ ଲୋକ ଜନ୍ମରୁ ତା ସାଙ୍ଗରେ ଆସିଥାଏ। ଏହାର ଅନ୍ୟ ନାମ ହେଲା ଜୀବନ ସମ୍ଭୋଗ। ଏଇ ସମ୍ଭୋଗ ବେଳରେ ମଣିଷ ଯେକୌଣସି ବ୍ୟକ୍ତି ବା ବ୍ୟକ୍ତି ସାଙ୍ଗରେ ଯୁକ୍ତ ହେଇପାରେ, କିନ୍ତୁ ମଣିଷ ଯେତେବେଳେ ତାକୁ ଆଦର୍ଶ ସହିତ ଆମେ ଯୁକ୍ତ କରି ଦିଆଯାଇପାରେ, ଏବଂ ଯାହାକୁ ସାଙ୍ଗରେ ସେ ଯୁକ୍ତ ହବ ନା, ସେ ତାରି ଭଳିଆ ହବା ପାଇଁ ଚେଷ୍ଟା କରିବ, ତାକୁ ଭଲ ପାଏ, ତାକୁ ଯେତେ ଭଲ ପାଇବ, ତାର କର୍ମ ଯେତେ କରିବ, ତାକୁ ଯେତେ ମନ ପ୍ରାଣରେ ସେ ଭରିଦବ, ସେଇଭଳିଆ ତାର ଚରିତ୍ର, ବ୍ୟବହାର, ଆଚାର ବ୍ୟବହାର ଠିକ ସେଇଭଳି ହେଇଯିବ। ତେଣୁ ଏଇ ଯୁକ୍ତ ହବାଟା ଗୋଟେ ନିମ୍ନକୁ ଯଦି ଆମେ ଯୁକ୍ତ ହବା, ଆମେ ନିମ୍ନ ହେଇଯିବା, ତାଠୁ ସେତିକି ଶିଖିବା। ତେଣୁ ଯୁକ୍ତଟା ଆଦର୍ଶଙ୍କ ସହିତ, ସେ ଠାକୁରଙ୍କ ସହିତ ଯୁକ୍ତ କରିଦିଆଯାଏ। ମଣିଷ ଯେତେବେଳେ ଆଦର୍ଶଙ୍କ ସହିତ, ଯେ ପରମ ପିତା, ଯେ ସ୍ୱୟଂ ପରମ ବ୍ରହ୍ମାଣ୍ଡର ମାଲିକ ଗୁରୁ ରୂପରେ ଆସିଛନ୍ତି, ତାଙ୍କ ସାଙ୍ଗେ ଯୁକ୍ତ କରାଯାଏ, ମଣିଷ ସବୁ ଦିଗରୁ ଅଲରାଉଣ୍ଡ ଡେଭଲପମେଣ୍ଟ ହୁଏ, ତାର ସମସ୍ତ ବିପଦ ଆପଦର ଭାର ସେଇ ହିଁ ନେଇଯାଆନ୍ତି। ତେଣୁ ଆମେ ତାଙ୍କୁ ନିତ୍ୟ ଭଜନ କରିବା ପାଇଁ ହବ। ନିଜ ତାଙ୍କୁ ଭଜନ ପାଇବା ପାଇଁ ହେଲେ ଆମେ ନିତ୍ୟ ତାଙ୍କୁ ସ୍ମରଣ କରିବା ଦରକାର। ମୁଁ ଯେତିକି ତାଙ୍କୁ ଭାବିବି, ସେ ମୋ କଥା ଭାବିବେ, ସେ ଯଦି ମୁଁ ତାଙ୍କୁ ଭାବିବିନି, ସେ ମୋ କଥା ଭାବିବେନି। ଏଇଟା ଏକଦମ ଏପାକ ସେପାକ ହବାର କିଛି ନାହିଁ। ତେଣୁ ପ୍ରତ୍ୟେକ ଆମେ ଭିତରେ ଆମେ ସବୁ ଆମର ଆଚରଣରେ ଆମେ ଦେଖିବା କଥା, ଆମର ପ୍ରତ୍ୟେକ ଆଚରଣ, ପ୍ରତ୍ୟେକ କର୍ମ, ପ୍ରତ୍ୟେକ ବ୍ୟବହାରରେ ଇଷ୍ଟ ମୋର ଯେ ଗୁରୁ, ମୋର ଯେ ଇଷ୍ଟ, ଯେ ମୋର ଜୀବନ ସର୍ବସ୍ୱ, ସେ ଯେମିତି ଆକ୍ଟିଭ ହେଇଯାଆନ୍ତୁ, ଆକ୍ଟିଭ ହେଇ ରହନ୍ତି। ଆଉ ସେ ମୋ ଜୀବନର ସବୁଠୁ ବଡ ହବା ଆଉ ସବୁଠୁ ସର୍ବପ୍ରଧାନ ସର୍ବ ବଡ ହୋଇ ଉଠିବା, ଏଟା ଯେତେବେଳେ ମଣିଷର ହେଇଯାଏ, ତାକୁ କିଛି କୌଣସି କଥା ଚିନ୍ତା କରିବାକୁ ପଡୁନି। ମୋ ଜୀବନରେ ସେ ସବୁଠୁ ଆକ୍ଟିଭ, ସବୁ କ୍ଷେତ୍ରରେ ସେ ଆକ୍ଟିଭ ହେଇକି ସକ୍ରିୟ ଥାଆନ୍ତୁ, ନହେଲେ ଆମେ ନିଥର ହେଇଯିବା। ଠାକୁର ଯଦି ଆମର ତାଙ୍କର କର୍ମ, ତାଙ୍କର ଚିନ୍ତା ଆଉ ମୋ ଭିତରେ ଆକ୍ଟିଭ ନହବ, ମୁଁ ନିଥର ହେଇଯିବି। ମୋର ବଂଶ, ପରିବାର, ପିଲାମାନେ ମଧ୍ୟ ଠିକ ଭାବରେ ଯୋଗ୍ୟତା ସମ୍ପନ୍ନ ହେଇପାରିବେନି। ତେଣୁ ଠାକୁର କହୁଛନ୍ତି ତମେ ସବୁ କିଛି ଉପେକ୍ଷା କରିପାର, କଣ ଏଇ ମିନିମମ୍ ଜିନିଷଟା ସେ ଠାକୁର ଆମକୁ କଣ ଚାହୁଁଛନ୍ତି? ଧନ ସମ୍ପତ୍ତି ତ କିଛି ଚାହୁଁନାହାନ୍ତି। ସେ କହୁଛନ୍ତି ସବୁ କିଛି ତମେ ଉପେକ୍ଷା କରି ତୁମର ଚରିତ୍ର, ତୁମର ଚଳନ ବ୍ୟବହାର ସବୁଥିରେ ମତେ ରକ୍ଷା କର। ଅସଲ କଥା ହେଲା ତମେ ସବୁ ତ୍ୟାଗ କରିପାର, କିନ୍ତୁ ମତେ ତ୍ୟାଗ କରନି। ଏତିକି ମିନିମମ୍ ଏବଂ ଠାକୁରଙ୍କର ଆମ ନିକଟରୁ ତାଙ୍କର ଚାହିଦା। ଏପରି କଲେ ତମେ ଯଦି ମତେ ତ୍ୟାଗ କରିବ ନାହିଁ, ସବୁ ପାପରୁ ମୁଁ ପରିତ୍ରାଣ କରିଦେବି। କି ଦୃଢ ପ୍ରତିଶ୍ରୁତି କିଏ ଦେଇପାରିବେ? କେବଳ ପୁରୁଷୋତ୍ତମ ହିଁ ଦେଇପାରେ ଆଉ ଦେଇପାରନ୍ତି। ଏବଂ ଆମେ ତାଙ୍କୁ ହିଁ ଧରିଛେ ଏବଂ ତାଙ୍କର କର୍ମ କରିବା। ଦାଦା କହିଲେ 5-10 ମିନିଟ ଟିକେ କହିବା ପାଇଁ, ଆଉ ଅନ୍ୟ କିଏ କହିବା କଥା, ସେଇ ଦୃଷ୍ଟିରୁ ମୁଁ ଟିକେ କହୁଛି। ଏବଂ ଠାକୁର ଆଉ ଗୋଟେ କଥା କହୁଛନ୍ତି, ଆମ ଠାକୁର ଆମର ଏଇ ବିପଦ ପଡିଛି। ଠାକୁର କହୁଛନ୍ତି ମଣିଷ, ଆମେ ତ ଠାକୁରଙ୍କୁ ଧରିଛେ ନା, ବିପଦ ଆସିବ, ଝଡ ଝଞ୍ଜା ଆସିବ, ସବୁ ପ୍ରକାର ଅସୁବିଧା ଆମକୁ ଆସିବ। ବିପଦ ଆମକୁ, ଠାକୁର କହୁଛନ୍ତି ଏଥିରେ ଭୟ କରିବାର ନାହିଁ, ବିପଦ ଆମକୁ ବଡ ହବାର ସୁଯୋଗ ଦିଏ। ସନ୍ଧ୍ୟା ହେଇଯାଇଛି ଏବଂ ଠାକୁରଙ୍କ ଲାଇଟ ଜଳେଇ ଦିଆଗଲା। ଠାକୁର ଦେଖୁଛନ୍ତି କେଷ୍ଟଦା ଏଠି ପାଖରେ ଅଛନ୍ତି, ଦିଟା ବଡ ବଡ ପୋକ ଓଲଟିକି ପଡିଯାଇଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ଯେମିତି ତାଙ୍କ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବା ପାଇଁ, କିନ୍ତୁ ଓଲଟିକି ପଡିଛନ୍ତି, ବାରମ୍ବାର ଚେଷ୍ଟା କରୁଛନ୍ତି। ଠାକୁର ନିରୀକ୍ଷିକି ଦେଖୁଛନ୍ତି ଏବଂ ଠାକୁର ଚାରିଆଡେ ଚାହିଁ ଦେଖିଲେ ଏବଂ ପୋକଟି ମାନେ ବହୁତ ଚେଷ୍ଟା କରୁଛନ୍ତି, ଖୁବ ଆଟେନସନ ହିସାବରେ ପୁରା ତାଙ୍କୁ ଦେଖୁଛନ୍ତି। ଏବଂ କିଛି ସମୟ ପରେ ସେ ପୋକ ଦୁଇଟି ତାଙ୍କ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଲେ। ଠାକୁର ହସିକି କହିଲେ, ଦେଖ ଦେଖ, ଏଇନା ବାହାଦୁର ନେବେ, ମାନେ ଗୋଟେ ଲେଉଟି ପଡିଲେ ତ ସେ ସ୍ୱାଭାବିକ ଅବସ୍ଥାକୁ ଆସିଲେ, ଏଇନା ବାହାଦୁର ନେଇଯିବେ। ମଣିଷ ସେମିତି, ମଣିଷ ଯେତେବେଳେ ତାର ବିପଦ ଆପଦକୁ ସବୁ ଅତିକ୍ରମ କରିପାରେ, ଏବଂ ସମସ୍ତ ବିପଦ ଆସିବନି, ସବୁ ଦୁଃଖ ଆସିବନି, ଏଇଟା ନିଶ୍ଚୟ ମାନେ ଏଇଟା କଥା ନୁହେଁ। ଆମେ ଦୁଃଖ ଆସିବ, ବିପଦ ଆସିବ, ଝଡ ଝଞ୍ଜା ଆସିବ, ଯିଏ ସବୁକୁ ଖାତିର ନ କରି ଇଷ୍ଟ କାମ ଇଷ୍ଟ ସର୍ବସ୍ୱ ହେଇକି ଚାଲୁଛି, ତାର ସବୁଥିରୁ ସେ ଅତିକ୍ରମ କରିପାରିବ। ଏବଂ ସେଇ ସମୟରେ ଶେଷରେ ଦାଦାଙ୍କର ଗୋଟେ କଥା ମୁଁ କହିବି, ଦାଦାଙ୍କର ଗୋଟେ କହି 5-2 ମିନିଟ ଭିତରେ ମୁଁ ସାରୁଛି। ପରମ ପୂଜ୍ୟ ଆମେ କି ଆଶ୍ରୟ ପାଇଛେ, ଏବଂ ଦାଦା ଥରେ କହୁଥିଲେ ଆମ ମାନଙ୍କର ବଂଶର ସମସ୍ତଙ୍କର ଗୋଟିଏ ବିଶେଷ ଗୁଣ, ତାଙ୍କ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟଙ୍କ ପରିବାର ଯେତେ ଯେତେ ସଦସ୍ୟ ସମସ୍ତଙ୍କର ଆମ ମାନଙ୍କର ପରିବାରରେ ଗୋଟେ ବିଶେଷ ଗୁଣ କଣ ଜାଣିଛ? ଆମ ଆଗରେ ଯିଏ ଗୋଟେ ଠିଆ ହୁଏ, କୌଣସି ଭକ୍ତ କି କୌଣସି ଲୋକ ଠିଆ ହୁଏ, ଆମେ ତା ମୁହଁକୁ ଚାହିଁକି ତାର ଭୂତ ଭବିଷ୍ୟ ବର୍ତ୍ତମାନ କଥା କହିଦେଇପାରୁ ଏବଂ ତାର ଆମକୁ କିଛି ଅଜଣା ରହେନି। ଆପଣ ଦେଖନ୍ତୁ ଆମେ କାହାଙ୍କୁ ଧରିଛେ ଏବଂ ମଣିଷ ଆଜି କେତେ ସମସ୍ୟା ଭିତରେ ପଡୁଛି। ମଣିଷ ଶାରୀରିକ, ମାନସିକ, ପରିବାର ସମସ୍ୟାରେ ଯେତେବେଳେ ଭାରାକ୍ରାନ୍ତ ହେଇଯାଏ, ଲକ୍ଷ ଲକ୍ଷ ମଣିଷ ଆମେ ସମସ୍ତେ ତାଙ୍କରି ପାଖକୁ, ଆଚାର୍ଯ୍ୟଙ୍କ ପାଖକୁ ଛୁଟି ଯାଉ, ତାଙ୍କରି ପିଲାମାନଙ୍କୁ ଛୁଟି ଯାଉଛୁ କୌଣସି ସମାଧାନ ଆଶାରେ। ଏବଂ କାହାର ପୁଅ ବାହାଘର ହବ, କାହାର ଝିଅ ବାହାଘର, କାହାର ବିପଦ ଆପଦ ପଡିଛି, କେତେ ଭାରାକ୍ରାନ୍ତ ହେଇକି ଆଉ କୌଣସି ଯେତେବେଳେ ଆଶା ତା ମଣିଷ ନ ପାଏ, ସେ ତାଙ୍କରି ପାଖକୁ ଛୁଟିଯାଏ। ଜଣେ ମିନିଟିକା ଭିତରେ କହିବି, ଜଣେ ଭକ୍ତର ବିବାହର, ଘରେ ଭକ୍ତ ଲୋକ, ସେ ତାଙ୍କର ଝିଅର ବିବାହର ପାଇଁ ଦାଦାଙ୍କୁ ନିବେଦନ କରୁଛନ୍ତି। ଦାଦା କହିଲେ ଝିଅ ଥାଲକୁଡି ପତ୍ର ଖାଇବା ପାଇଁ ଦେ। ସିଏ ବଡ ଆଶ୍ଚର୍ଯ୍ୟ ହେଲା ଯେ ବିବାହ ସାଙ୍ଗେ ଥାଲକୁଡି ପତ୍ରର କଣ ସମ୍ବନ୍ଧ ଅଛି? ସେ ଭକ୍ତ ଲୋକ ଏ ନୁହଁ, ସେ ତାକୁ ଥାଲକୁଡି ପତ୍ର ଖାଇବା ପାଇଁ ଦେଲେ। ପୁନରାୟ ଫେର ନିବେଦନ କଲେ କିଛି ଦିନ ପରେ। ଦାଦା କହୁଛନ୍ତି ତମେ ତାକୁ ଆଇନ ପଢା, ମାନେ ଲ କଲେଜରେ ତା ଆଡମିସନ ନିଅ। ସେ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ତଥାପି ସେ ତାଙ୍କୁ ଆଇନ କଲେଜରେ ପଢେଇଦେଲେ। ଏବଂ କିନ୍ତୁ ଦେଖ, ହଠାତ୍ ତା ବାହାଘର ଠିକ ହେଇଥିଲା, ବର ପକ୍ଷ ଖୋଜୁଥିଲେ ଗୋଟେ ଆଇନ ପଢୁଥିବା ପିଲା। ତେଣୁ ସିଏ ଅନ୍ତର୍ଯାମୀ, ସେ ସର୍ବଜ୍ଞ, ସେ ସର୍ବଶକ୍ତିମାନ। ଆମେ ତାଙ୍କୁ ହିଁ ଆଶ୍ରୟ କରୁଛେ, ତାଙ୍କ ପରିବାର। ଠାକୁର ତ କହୁଛନ୍ତି ମୋର ପରିବାରର ଯେକୌଣସି ବୋଧେ ପୂଜ୍ୟପାଦ ବିଙ୍କିଦା ଯଦି ଚାହିଁବେ ସାରା ପୃଥିବୀଟାକୁ ଓଲଟ ପାଲଟ ପରିବର୍ତ୍ତନ କରିଦେବାର ସାମର୍ଥ୍ୟ ତାଙ୍କ ପରିବାରର ସମସ୍ତଙ୍କର ଅଛି। ଆସନ୍ତୁ ଆମେ ତାଙ୍କୁ ଭଲ ପାଇବା, ତାଙ୍କର କର୍ମ କରିବା, ଏଇ ସତ୍ସଙ୍ଗରେ ମାତି ଉଠିବା। ମୋ ଜୀବନରେ ମୁଁ କିଛି କାହାକୁ ଏଥିରେ ଚାଲାକ କଲେ କିଛି ହବନି।
ମୁଁ ଠାକୁରଙ୍କୁ ଧରିବା ପାଇଁ ମୁଁ ବୋକା ହେବି। ସେ କଣ କହିଛନ୍ତି, କଣ ଯାହା କହିଛନ୍ତି ବିନା ଆପତ୍ତିରେ ବିନା ଓଜନରେ ମୁଁ କରିଦେବି। ଆପଣ ଠାକୁର କହୁଛନ୍ତି ତମ ଏଇନା କହିଥିଲେ ଏଇ ଯୋଉ ଲୋକ ଯତୀନ ମରିଗଲା, ଠାକୁର କହିଲେ ତାଙ୍କ ଲୋକ ଭକ୍ତମାନେ ପଚାରିଲେ, କହିଲେ ଏଗୁଡା ଏତେ ମୁଁ କାହାର ଭବିଷ୍ୟତ ଜାଣେ କି ନ ଜାଣେ ସେଥିରେ ତମ ମୁଣ୍ଡ ଖେଳିବା ଦରକାର ନାହିଁ। ମୁଁ ଯୋଉଟା ଚାହେଁନି, ମୁଁ ଯୋଉଟା ଖୁସି ନୁହେଁ, ଆପଣ ଏପରି କର୍ମ କରିବେନି। ଏପରି କଲେ ନ କଲେ ସବୁ ବିପଦ ଆପଦରୁ ରକ୍ଷା ପାଇବେ। ତେଣୁ ଠାକୁର ଯାହା ଇଚ୍ଛା କରୁଛନ୍ତି ଆମେ କେବଳ ସେତିକି ଚିନ୍ତା କରିବା, ତାଙ୍କରି କର୍ମ କରିବା, ଆଉ ଅନ୍ୟ କୌଣସି ଚିନ୍ତାର ଆମର ଆବଶ୍ୟକତା ନାହିଁ। ଆସନ୍ତୁ ପୁଣି ଥରେ ଆମ ସମସ୍ତଙ୍କର ଇଷ୍ଟ ମଙ୍ଗଳ କରନ୍ତୁ। ଏଇ ସତ୍ସଙ୍ଗ, ଅନଲାଇନ ସତ୍ସଙ୍ଗ ଆହୁରି ଜୋରରେ ବ୍ୟାପକ ଭାବରେ ହଉ, ଦାଦାଙ୍କର ପ୍ରଚେଷ୍ଟା, ଅନ୍ୟ ଭାଇମାନଙ୍କର ପ୍ରଚେଷ୍ଟା ଆହୁରି ଜାରି ରହୁ। ଆମକୁ ଠାକୁରଙ୍କ କଥା ଟିକେ ଏଇ ସମୟରେ ଆମେ ଶୁଣିପାରୁଥିବାରୁ ଆମେ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛୁ। ସମସ୍ତଙ୍କର ମଙ୍ଗଳ ପାଇଁ।
ଭାଇନା ଜୟ ଗୁରୁ। ମଞ୍ଜୁଲତା ନାୟକ ମ୍ୟୁଟ କରିଦିଅ, ଫୋନଟା ବନ୍ଦ କରିଦିଅ। ମଞ୍ଜୁଲତା ନାୟକ ଭାଇନା, ବହୁତ ବହୁତ ଭାବରେ ଧନ୍ୟବାଦ ଆପଣଙ୍କୁ। ଜୀବନରେ ଯେ ଗୁରୁଗ୍ରହଣ ଅପରିହାର୍ଯ୍ୟ, ଗୁରୁଙ୍କୁ ନ ପାଇଲେ ଯେ ଜୀବନ ବ୍ୟର୍ଥ ହେଇଯିବ, ସୁନ୍ଦର ଭାବରେ ଠାକୁରଙ୍କ କଥା କହୁଥିଲେ। ଲତା ଟିକେ ମାଡି ମାଡି ଚାଲିଛି, କିନ୍ତୁ ଯେତେବେଳେ ଗୋଟେ ଆଶ୍ରୟ ପାଇଯାଏ, ଗୋଟେ ଆଙ୍କୁଡ଼ିଟେ ପାଇଯାଏ, ଗୋଟେ ରଞ୍ଜାଟିଏ ପାଇଯାଏ, ବଢି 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 ତାର ଉର୍ଦ୍ଧ୍ୱ ଦିଗକୁ ଗତି କରି କରି ପୁରା ପଳେଇଯାଏ, ଫୁଲ ଫଳ ଇତ୍ୟାଦି ଇତ୍ୟାଦି ସମସ୍ତେ ଖୁସି ହୁଅନ୍ତି। କିନ୍ତୁ ଯଦି ତଳେ ମାଡି ମାଡି ଚାଲିଥାନ୍ତା, ଭୁଲୁଣ୍ଠିତ ହେଇଥାନ୍ତା, କିଏ ମାରିଥାନ୍ତା, କୁଦିଥାନ୍ତା, ବଞ୍ଚିଥାନ୍ତା, କିନ୍ତୁ ବଢି ପାରିନଥାନ୍ତା। ଠାକୁର ଗ୍ରହଣ କରି ନ କରି ବଞ୍ଚିଛନ୍ତି। କହିବେ ଲୋକ କହୁଛନ୍ତି କୋଟି କୋଟି ଲୋକ ଆମେ ଗ୍ରହଣ କରୁ, ଗ୍ରହଣ କରିନାହାନ୍ତି ସତ୍ୟ, ବଞ୍ଚିକି ରହିଛନ୍ତି, କିନ୍ତୁ ବଢିବା ସମ୍ଭବ କେବେ ହେଲେ ନୁହେଁ। ଯାହା ସେମାନେ ହେଇଛନ୍ତି, ଯଦି ଧରିଥାନ୍ତେ ଆହୁରି ଯେ କେତେ ହେଇଥାନ୍ତା ତା ଠିକଣା ବି ନାହିଁ। ତେଣୁ ଗୁରୁ ଗ୍ରହଣ ଆବଶ୍ୟକତା ସେଇଥିପାଇଁ, ଖାଲି ଧରିଲେ ପୁଣି ହବନି, ପୁଣି କରିବା ପାଇଁ ପ୍ରୟୋଜନ ପଡିଥାଏ। ସୁନ୍ଦର ଭାବରେ ଆପଣ ଯୋଉ କଥା କହୁଥିଲେ, ତାଙ୍କ ଆଦେଶ ମାନିକି ଚଳିବାକୁ ପଡେ। ଆଦେଶ ଯେମିତି ମାନିଲା କଥା ଉଦାହରଣ ଦେଇ ବୁଝଉଥିଲେ, ଆଦେଶ ମାନିଲେ ହିଁ ସୁଖ। ଗୁରୁଙ୍କ ଆଦେଶ ଯେତିକି କଠୋର, ଭାରି କଠୋର ଜଣା ପଡେ। ଅଯଥା ଦୀକ୍ଷା ଗ୍ରହଣ କଲି, ଏ କାମ କାହିଁ କଲି, ଅମୁକ କଲି, କେତେ ଲୋକ କହୁଛନ୍ତି, ତାଠାରୁ ବେଶୀ କୋମଳ। କଠୋର ଯେତିକି ତାଠାରୁ କୋମଳ ବି ସେତିକି। ଯେତିକି ମଧୁର ତିକ୍ତ ହିଁ ତେମନ୍ତ ପ୍ରକୃତ ପ୍ରଣୟ ଫଳ। ଭଲ ପାଇବାର ଫଳ ଯେତିକି ମଧୁର ତାଠୁ ତିକ୍ତ ବି ସେମିତି। କୁଇନାଇନ ଆପଣ ଟାବଲେଟ ଖାଇଦଉଛୁ, ଓହ କି ପିତା, ଖାଇବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ଖାଇଲେ ଆପଣ ବ୍ୟାଧି ଦୂର ହବ, ମ୍ୟାଲେରିଆ ରୋଗ ଖାଇଲେ ଦୂର ହବ। କଠୋର ଏଇଟା, ତିକ୍ତ ଏଇଟା, କିନ୍ତୁ ତା ଭିତରେ ମଧୁରତା ହିଁ ଅଛି। ଜୀବନ ସୁନ୍ଦର ଏବଂ ମଧୁର ହବ। ପ୍ରଣୟ ମାନେ ପ୍ରକୃତ ଭାବରେ ଆମକୁ ନେଇଯାଏ, ଯିଏ ଉପରକୁ ଉଠେଇ ନେଇ ଚାଲିଯାଏ। ଠାକୁରଙ୍କୁ ଯଦି ଭଲ ପାଇବ, ଠାକୁରଙ୍କୁ ଧରି ଚାଲିବ, ତାହେଲେ ତମର ପ୍ରଣୟ କେତେ ଉପରକୁ ଉଠିଯିବ, କେତେ ହେବ ଠିକ ନାହିଁ। ଆମ ମାନଙ୍କର କଥା ଆପଣ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି ଆମ କଥା। 26-27 ବର୍ଷ ରିଟାୟାର କଲେଣି, ରିଟାୟାର କରିଥିଲେ ଯଦି ଚାଲିଥାନ୍ତି, ଚେନରେ ଗୋଟେ କୁକୁର ଧରି ତା ବେକରେ ବାନ୍ଧିକିରି ମର୍ଣ୍ଣିଂ ୱାକ୍ କରିକି ଯାଇଥାନ୍ତି, ହାଡ଼ ଗୋଡ଼ କିଛି ନିଜ ପାଇଁ କିଣିକି ଆଣିଥାନ୍ତି, ଆଉ ତା ପାଇଁ ଚମଡ଼ା ଫମଡ଼ା କଣ ଟିକେ ଆଣିଥାନ୍ତି, କୁକୁର ଖାଇଥାନ୍ତା, ମୁଁ ଖାଇଥାନ୍ତି, ଆନନ୍ଦରେ ହଗି ହଗି ମରିଯାଇ ଜୀବନ ଯାଇଥାନ୍ତି। ଆଜି ଠାକୁର ଧରି ସକାଳୁ 6ଟା ହେଲାକୁ ସତ୍ସଙ୍ଗ ଆରମ୍ଭ ହେଲା, ଭାଇ ଲଗାରେ ଲଗାରେ ଦେଖରେ ଦେଖରେ, କୁକୁରକୁ ଧରି ଚାଲିବା ଆଉ ଠାକୁରଙ୍କୁ ଧରି ଚାଲିବା, ଯାହା ଏ ଜୀବନ ଆଜି ସେମିତି ହେଇଯାଇଛି। ସମସ୍ତେ ତାଙ୍କୁ ମାଡି ବସି ଧରନ୍ତୁ, ସୁନ୍ଦର ଭାବରେ ମଧୁର ଜୀବନ ଯାପନ କରନ୍ତୁ, ତାଙ୍କର ଶ୍ରୀଚରଣରେ ଏକାନ୍ତ ଭାବରେ ପ୍ରାର୍ଥନା। ଆଜି ଯୋଉମାନେ ଯିଏ ଆମ ସାଥେ ଯୁକ୍ତ ହୋଇଛନ୍ତି, ସେ ହଉଛନ୍ତି, କହୁଥିଲି, ସେ ହଉଛନ୍ତି ପ୍ରସନ୍ନ ଭାଇଙ୍କର ସୁପୁତ୍ର ପ୍ରଶାନ୍ତ କୁମାର ମିଶ୍ର। ପ୍ରସନ୍ନ କୁମାର ମିଶ୍ର ଆଉ ଭାସ୍କର ଭାଇନା, ତାଙ୍କ ଯିଏ ଆଗରୁ କହୁଥିଲେ ମାମୁଁ ଭଣଜାର ସମ୍ପର୍କ। ତେଣୁ ପ୍ରଶାନ୍ତ କଣ ସମ୍ପର୍କ ହେବେ ସେ ଜାଣିଥିବେ। ଏଠି ରବିନାରାୟଣ ମହାପାତ୍ର ଅଛନ୍ତି ଆମର ଜଣେ ଶାସନରେ, ରାଧାପୁର ନାଥପୁର ଶାସନରେ। ପ୍ରସନ୍ନ ଭାଇ ବହୁତ ଥର ତାଙ୍କ ଘରକୁ ଆସିଛନ୍ତି, ସାକ୍ଷାତ ହୁଏ, ଆମର ସେ ବି ବନ୍ଧୁବାନ୍ଧବ ହେବେ, ତାଙ୍କ ବାହାଘର ବ୍ରତଘର ଇତ୍ୟାଦି ଇତ୍ୟାଦି ଆସିଥିଲେ। ଏ ମାଟିଟା ସେ କହନ୍ତି ମୋର ମାମୁଁ ଘର ମାଟି, ଏ ମାଟିଟା ଭଲ ମାଟି, ମତେ ପିଲାଦିନୁ ଜଣାପଡ଼ିଛି ଭଲ। ତାଙ୍କରି ସୁପୁତ୍ର ପୁଣି ସୌଭାଗ୍ୟକ୍ରମେ ଆସି ଏଇଠାରେ ପହଞ୍ଚି ଯାଇଛନ୍ତି, ଆମକୁ ଠାକୁରଙ୍କ କଥା କହିବେ। ଆସନ୍ତୁ ସମସ୍ତେ ସେ ମିଠା କଥା, ଠାକୁରଙ୍କ କଥା ପ୍ରଶାନ୍ତ ଭାଇଙ୍କ ଠାରୁ ଶୁଣିବା। ଆୟୁଷ୍ମାନ ପ୍ରଶାନ୍ତ ଠାକୁରଙ୍କ କଥା ପରିବେଷଣ କରିବେ। କୁହନ୍ତୁ। 8ଟା 25 26।
ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ଆଜିକାର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଜନ୍ମ ମାସ ଭାଦ୍ରବ ମାସ, ଏଇ ପୁଣ୍ୟ ମାସରେ ପ୍ରତିଦିନ ସତ୍ସଙ୍ଗ କରିବାର ଆଶୀର୍ବାଦ ପ୍ରଦାନ କରିଛନ୍ତି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା। ଦୟାକରି ଆମମାନଙ୍କୁ ଏ ଆନନ୍ଦର ଧାରା ଦେଇ ଦେଇ ଯାଇଛନ୍ତି। ଆମମାନେ ସେଇ ସତ୍ସଙ୍ଗକୁ ପ୍ରତିବର୍ଷ ବହୁ ଆନନ୍ଦର ସହିତ ପାଳନ କରି ଆସୁଥିଲେ। ଏ ବର୍ଷର କିଛି ବ୍ୟତିକ୍ରମ ଘଟିଛି, ଯୋଉ ମାଧ୍ୟମରେ ଆମମାନେ ଏଇ ଅନଲାଇନ ମାଧ୍ୟମରେ ମଧ୍ୟ ଏଇ ସତ୍ସଙ୍ଗକୁ ଆଜି ଉପଭୋଗ କରୁଛେ। ଆଜି ଏଇ ସତ୍ସଙ୍ଗ ଅନୁଷ୍ଠିତ ହେଉଛି ଖୁଣ୍ଟୁଣି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ। ଆମମାନେ ସମସ୍ତେ ଏକତ୍ରିତ ହେଇଛେ ଏଇ ସତ୍ସଙ୍ଗରେ। ଏଇ ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି ବୟୋଜ୍ୟେଷ୍ଠ ବରିଷ୍ଠ ଋତ୍ୱିକ ପରମ ପୂଜ୍ୟ ପାରେଶ୍ୱର ଦା। ୟା ପୂର୍ବରୁ ଯିଏ ଆଲୋଚନା ରଖୁଥିଲେ ମୋର କକେଇ ଭାସ୍କର ମିଶ୍ର, ତାଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି, ଜୟଗୁରୁ ନିବେଦନ କରୁଛି। ଉପସ୍ଥିତ ବରେଣ୍ୟ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ସ୍ନେହମୟୀ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ ଏବଂ ପ୍ରଣାମ ନିବେଦନ କରେ। ଆଜି ଏଇ ସତ୍ସଙ୍ଗରେ ଭୋଗରାଗାଦି ଯେଉଁ ଭାଇମାନେ ପ୍ରଦାନ କରିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ସଫଳ ହେଉ, ପରମ ପିତାଙ୍କର ଦୟା କରୁଣାର ଅଧିକାରୀ ହୁଅନ୍ତୁ, ଏହା ହିଁ ପରମ ପିତାଙ୍କ ଚରଣରେ ମୋର ବିନମ୍ର ପ୍ରାର୍ଥନା। ମୁଁ ନିଜକୁ କୃତଜ୍ଞ ମନେ କରୁଛି। ମୁଁ ଆଜି ଖୁଣ୍ଟୁଣି ସତ୍ସଙ୍ଗ ବିହାରରେ ପରମ ଦୟାଲଙ୍କର କିଛି କଥା କହିବାର ସୁଯୋଗ ପାଇଛି। ସେମିତି କିଛି କହିବାର ଅଭ୍ୟାସ ନାହିଁ। କେତେବେଳେ କେମିତି ଭଜନ ଗାଏ, ପ୍ରାର୍ଥନା ଆଉ ଛଡ଼ାର ଗାନ ଏସବୁ କରିପାରେ। କହିବାର ସୁଯୋଗ ବୁବୁ ଭାଇ ହଠାତ୍ ଫୋନ କଲେ ଯେ ଆପଣ ଜଏନ କରିବେ, ମୁଁ ଆଉ ବେଶୀ ମନା କରିପାରିଲିନି। ଆଜି ଆସି ଆପଣମାନଙ୍କ ଗହଣରେ ତାଙ୍କ କଥା କହିବାର ଚେଷ୍ଟା କରୁଛି। ସେମିତି କିଛି କହି ପାରିବି କି ନ ପାରିବି ତା ମଧ୍ୟ ମୁଁ ଜାଣେ ନା, ତାଙ୍କ ଦୟା। ତଥାପି ତାଙ୍କର କଥା କହିବାର ଯେତେବେଳେ ସୁଯୋଗ ଆସିଛି, କିଛି ନା କିଛି କହିବାକୁ ହିଁ ପଡେ। କାରଣ ଆମମାନେ ତାଙ୍କୁ ଜୀବନରେ ଗ୍ରହଣ କରି ଯେଉଁ ଅନୁଭୂତି ଲାଭ କରିଛେ, ଯେଉଁ ଅଭିଜ୍ଞତା ଲାଭ କରିଛେ, ତାକୁ ସମସ୍ତଙ୍କ ପାଖରେ ପ୍ରକାଶ କରିବା ଆମମାନଙ୍କର ଦାୟିତ୍ୱ। ତା ଯଦି ନ କରୁ ତାହେଲେ ଠାକୁରଙ୍କର ଏଇ ମିଶନର ସାର୍ଥକତା ଆସିବ ନାହିଁ। ମୁଁ ଆଜି ପରମ ଭାଗ୍ୟବାନ ଯେ ଠାକୁରଙ୍କୁ ଗ୍ରହଣ କରି ଚାଲୁଥିବା ଏକ ପରିବାରରେ ମୁଁ ଆଜି ଜନ୍ମଗ୍ରହଣ କରିପାରିଛି। ଠାକୁରଙ୍କ ଦୟା ଏବଂ ପିତାମାତାଙ୍କର ସ୍ୱୀକୃତରୁ ଆଜି ପରମ ପିତାଙ୍କୁ ଗ୍ରହଣ କରି ତାଙ୍କ ରାସ୍ତାରେ ନିଜେ ଚାଲିବା ସହିତ ମୋର ପରିବାର ପରିଜନଙ୍କୁ ସେଇ ରାସ୍ତା ଦେଇ ମୁଁ ପରିଚାଳିତ କରିପାରୁଛି। ଠାକୁର ପୁରୁଷୋତ୍ତମ ହେଇକରି ଆସନ୍ତି। ଯେତେବେଳେ ଆସିଛନ୍ତି ଅତି ସାଧାରଣ ହୋଇକରି ଆସିଛନ୍ତି। ସେ ଆସିଥିଲେ ପ୍ରେମର ଜୁଆର ସୃଷ୍ଟି କରିଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, love alone can control everything. ପୁଣି କହୁଛନ୍ତି, মানুষ আমার আয়, ভালোবাসা আমার ব্যয়। Man is my income, love is my expenditure. କେବଳ ଭଲ ପାଇବା ହିଁ ଶ୍ରୀ ଶ୍ରୀ ଠାକୁର ବାଣ୍ଟି ଦେଉଛନ୍ତି। ଯଦି ଭଲ ପାଇବାର ଯଦି କିଛି କଳ୍ପନା କରାଯାଏ, ଯଦି ଗୋଟେ ଚିତ୍ରକୁ ମନେ ମନେ ଚିନ୍ତା କରାଯାଏ, ତାହେଲେ ସିଏ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସେଦିନ କହୁଛନ୍ତି, ଯାର ଯତ মানুষ ସେ ତତ ବଡ କ୍ୟାପିଟାଲିଷ୍ଟ, ତାର ସମ୍ପଦ ସେତେ ବେଶୀ। ତେଣୁ ଆମମାନେ କେତେ ନିଜର ହେଇ ଉଠିବା ଦରକାର। ତେଣୁ ଠାକୁର ତ ଧର୍ମକୁ କିଛି ଆମେ ଯୋଉଭଳି ଭାବରେ ଭାବୁ ସେଭଳି ବ୍ୟାଖ୍ୟା କରିନଥିଲେ। ଠାକୁରଙ୍କ ପାଖରେ ବ୍ୟାଖ୍ୟା ଥିଲା ଏକ ଅନନ୍ୟ, ଅନ୍ୟକୁ ବଞ୍ଚେଇ ନିଜେ ରହିବା, ଠାକୁର କହୁଥିଲେ ତା ହିଁ ହେଲା ଧର୍ମ। ଠାକୁର କହୁଛନ୍ତି ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ, ଆଦର୍ଶେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ହୁଏ ବୃତ୍ତି ନିୟନ୍ତ୍ରଣ। ଆଉ ସବୁ ସମସ୍ୟାର ସମାଧାନ ହିଁ ହୁଏ ଏଇ ବୃତ୍ତି ନିୟନ୍ତ୍ରଣରୁ ଆସିଥାଏ। ତେଣୁ ସମସ୍ୟାର ସମାଧାନ କରିବାକୁ ହେଲେ ଠାକୁର କହୁଛନ୍ତି ତୋର ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରିତ କରିଦେ। ଆଉ ସେ ନିୟନ୍ତ୍ରିତତା କରିବାକୁ ହେଲେ ମତେ ଜଣେ ଜୀବନ୍ତ ଆଦର୍ଶଙ୍କ ପାଖକୁ ଆସିବାକୁ ପଡେ। ସେଇ ଜୀବନ୍ତ ଆଦର୍ଶଙ୍କୁ ଆମେ ଆଜି ଗ୍ରହଣ କରିସାରିଛେ, ତାଙ୍କୁ ଜୀବନରେ ଅନୁସରଣ କରି ଚାଲୁଛେ। ସେଇ ଅନୁସରଣ କରିବା ଭିତର ଦେଇ ଆମମାନେ ବୁଝିପାରୁଛେ ପିତାମାତାଙ୍କୁ କିପରି ମାନିବାକୁ ହୁଏ, କିପରି ସେବା କରିବାକୁ ହୁଏ। ଦୀକ୍ଷା ନେଇନଥିଲେ ଯାହା ବୁଝିଥାନ୍ତୁ, ତାଠୁ ଅଧିକ ଭାବରେ ଆମେ ଦୀକ୍ଷା ନେଲା ପରେ ବୁଝିପାରୁଛୁ କିପରି ଚଳିବାକୁ ହୁଏ, ପରିବେଶକୁ କିପରି ଭଲ ପାଇବାକୁ ହୁଏ, କି ଭାବରେ ଆମମାନେ ଚାଲିଲେ ଆମେ ଧନ୍ୟ ହେବା ସହିତ ଏ ପରିବେଶ ମଧ୍ୟ ଧନ୍ୟ ହେଇ ଉଠିବ। ଶ୍ରୀ ଶ୍ରୀ ଠାକୁର ଆଜି ତାଙ୍କ ଜୀବନ ଭିତରେ ଏଗୁଡ଼ିକ ଶିଖେଇ ଦେଇଛନ୍ତି ନିଜେ ଆଚରଣ କରି। ଥରେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର, ଲୋକ କହୁଛନ୍ତି ଯେ ଆପଣଙ୍କୁ ଲୋକ କହୁଛନ୍ତି ଆପଣ ପୁରୁଷୋତ୍ତମ ହେଇକରି ଆସିଛନ୍ତି, ପୁରୁଷୋତ୍ତମ, କିନ୍ତୁ ମୁଁ ଜାଣିଛି ଯାହା ରାମଚନ୍ଦ୍ର ଆସିଥିଲେ ଭଗବାନ ପୁରୁଷୋତ୍ତମ ହେଇକରି ରାବଣକୁ ବଦ୍ଧ କରିଥିଲେ। ଭଗବାନ କୃଷ୍ଣଚନ୍ଦ୍ର ଆସିଥିଲେ, ସେ ମଧ୍ୟ କଂସକୁ ବଦ୍ଧ କରିଥିଲେ। ସେମିତି ଆପଣ ଏଇଥର କାହାକୁ ବଦ୍ଧ କରିବାକୁ ଆସିଛନ୍ତି? ଠାକୁର କହିଲେ ଏ ଯୁଗରେ, ସେ ଯୁଗରେ ଜଣେ ଜଣେ ରାବଣ ଆଉ କଂସ ଥିଲେ, କିନ୍ତୁ ଆଜି ଘରେ ଘରେ ରାବଣ ରୂପୀ କଂସ ରୂପୀ ଯେଉଁ ପ୍ରବୃତ୍ତି ବଢି ଯାଇଛି, ସେଗୁଡ଼ିକୁ ଶେଷ କରିଦେବା ପାଇଁ ମୁଁ ଆସିଛି। ଚିନ୍ତା କରାଯାଇପାରେ ନା। ପ୍ରକୃତରେ ଆଜି ଯୋଉମାନେ ଦୀକ୍ଷା ନେଇଛନ୍ତି ତାଙ୍କ ଅନ୍ତର ଭରି ଯାଇଛି, ସେ ବୁଝିପାରିଛନ୍ତି ଠାକୁରଙ୍କୁ ଗ୍ରହଣ କରିନଥିଲେ ମୋର ଅବସ୍ଥା କଣ ହେଇଥାନ୍ତା। ପିଲାଦିନରୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରିବାର ଅନୁଭୂତି ବହୁ ଭାବରେ 3 ବର୍ଷର ହେଇଥାଏ ଆଶ୍ରମ ଯିବାର ସୁଯୋଗ ପାଇଛି। 1967 ମସିହା ବାପା ବୋଉଙ୍କ ସାଙ୍ଗରେ ମଜା କରି ଗୋଟେ କଥା କହନ୍ତି, ବୋଉ କହେ ବାପା କହନ୍ତି ଯେ 3 ବର୍ଷର ହେଇଥାଏ ଏବଂ ଭିଡ ହେଇଛି ଉତ୍ସବ ସମୟ, ସାନ ଭାଇ କି ବୋଉ କାଖେଇଥାଏ, ମୁଁ ସେଠି ଠିଆ ହବା ଭିତରେ ହଠାତ୍ ବୋଉ ଦେଖୁଛି ମୁଁ ନାହିଁ। ତ ସମସ୍ତେ ବ୍ୟସ୍ତ ହେଇ ଉଠୁଛନ୍ତି, ବୋଉ ବାପାଙ୍କୁ କହୁଛି, ବାପାଙ୍କ ସାଙ୍ଗରେ ଆଉ କିଛି ଗୁରୁ ଭାଇ ଅଛନ୍ତି, ସମସ୍ତେ ଚାରିଆଡେ ଖୋଜୁଛନ୍ତି ଏଇ ଭିଡରେ କୋଉଠି ଯିବୁ, କାହାକୁ ଖୋଜିବୁ, କେମିତି ଖୋଜିବୁ ଏବଂ କେମିତି ପାଇବୁ। ଏ ସମୟରେ ହଠାତ୍ ଦେଖିଲା ବେଳକୁ ଦେଖୁଛନ୍ତି ପଛପଟେ ବୋଉର କାନି ଧରି ମୁଁ ପୁଣି ଆସି ଠିଆ ହେଇଯାଇଛି। ଏଇଟାକୁ ଯେତେବେଳେ କହନ୍ତି ସେମାନେ ତାକୁ ଅନୁଭବ କରନ୍ତି, ଠାକୁରଙ୍କ ଦୟାରୁ ଆମେ ତାକୁ ପାଇଯାଇଛୁ। ମୁଁ ସେତେବେଳେ ମୋର କିଛି ମନେ ନାହିଁ, କିନ୍ତୁ ଏଇ ପ୍ରକାର ବିଶ୍ୱାସ ନେଇ ଜୀବନରେ ଆଗେଇ ଚାଲିଛନ୍ତି ମୋର ପିତାମାତା, ଏବଂ ଆମମାନଙ୍କୁ ମଧ୍ୟ ସେହିପରି ଭାବରେ ତାଙ୍କର ଅନୁଗାମୀ ହବାର ରାସ୍ତା ଆମକୁ ଧରି ଦେଇଛନ୍ତି। ମୁଁ ଯେତେବେଳେ ମୋର ବନ୍ଧୁମାନଙ୍କ କଥା, ମୋର ସାଙ୍ଗମାନଙ୍କ କଥା ଚିନ୍ତା କରେ ଯେ ମୁଁ ବହୁ ଭାବରେ ବହୁ ଉନ୍ନତ ଜୀବନ ମୁଁ ଲାଭ କରିଛି ଆଜି ଠାକୁରଙ୍କୁ ଗ୍ରହଣ କରି। ହୁଏତ ଯଦି ଠାକୁରଙ୍କୁ ଗ୍ରହଣ କରିନଥାନ୍ତି ତାହେଲେ ବହୁ କ୍ଷତିଗ୍ରସ୍ତ ମଧ୍ୟ ହୋଇଥାନ୍ତି। ସ୍କୁଲରେ ପଢୁଥିବା ସମୟରେ ଭୋଜି ଭାତ ହୁଏ, କିନ୍ତୁ ଘରେ ତାଗିଦା ଥାଏ ଭୋଜି ଭାତରେ ତୁମେ ଖାଇବନି, କାରଣ ପିଆଜ ରସୁଣ ପଡିଥାଏ। କିନ୍ତୁ ଲୋଭ ଥାଏ, ସମସ୍ତ ସାଙ୍ଗମାନେ ଖାଆନ୍ତି, କିନ୍ତୁ ଭୟ ଥାଏ ଯେ ଖାଇକିରି ଗଲେ ବୋଉର ମାଡ଼। ଏଇ ତାଗିଦାଟା ଆଜି ଜୀବନରେ ବଡ କରି ତୋଳିଛି। ଆଜି ଆମେ ବୁଝିପାରିଛୁ ସ୍ୱସ୍ତୟିନୀର ଅର୍ଥଟା କଣ, ନିରାମିଷାଶୀ ହବାର ସାର୍ଥକତାଟା କେଉଁଠି। ପୂଜ୍ୟପାଦ ବାବାଇ ଦାସ ସେତେବେଳେ ବସୁଥାନ୍ତି କ୍ୟାଣ୍ଟିନରେ, ମୁଁ ସେଇ କଡ଼ରେ ଠିଆ ହେଇଥାଏ। ବହୁ ଲୋକ ପାଖାପାଖି ପ୍ରାୟ ଠିଆ ହୁଅନ୍ତି, ଅଳ୍ପ କିଛି ଲୋକ ହୁଅନ୍ତି। ହଠାତ୍ ଗୋଟେ ପିଲା ଆସିକିରି ଆଣ୍ଠେଇକି ତାଙ୍କୁ ପ୍ରଶ୍ନ କରୁଛି, 14-15 ବର୍ଷର ପିଲା ପ୍ରଶ୍ନ କରୁଛି ଯେ ଆଜ୍ଞା ମୁଁ ସ୍ୱସ୍ତୟିନୀ ନେଇକି ମୁଁ ନିରାମିଷାଶୀ ହେଇଛି, ମୋ ସାଙ୍ଗମାନେ ମତେ ଥଟ୍ଟା କରୁଛନ୍ତି ଆଉ ପଚାରୁଛନ୍ତି, ତୁ କାହିଁକି ଖାଉନୁ? ମୁଁ ତାଙ୍କୁ କି ଉତ୍ତର ଦେବି? ବାବା ତାକୁ ଗୋଟିଏ ବାକ୍ୟରେ କହିଥିଲେ। ଟିକେ ସମୟ ଚାହିଁଲେ, ହସିଦେଲେ ଟିକେ ତା ମୁହଁକୁ ଚାହିଁ, ଛୋଟ ପିଲା, ଏବଂ କହିଲେ, କହିବୁ ମୋର ଠାକୁର ଚାହାନ୍ତିନି, ତେଣୁ ମୁଁ ଖାଏନି। ପିଲାଟି ଖୁସି ହେଇ ପ୍ରଣାମ କରି ଚାଲି ଯାଇଥିଲା। ମୁଁ ସେଇଠୁ ଶୁଣିଲା ପରେ ସେ ଶିକ୍ଷାଟା ଲାଭ କରିଥିଲି ଯେ ପ୍ରତ୍ୟେକଟି କଥା, ସେଠି ମୋର କୌଣସି ପ୍ରଶ୍ନ ନାହିଁ, ସେଠି କୌଣସି ତର୍ଜମା ନାହିଁ, କେବଳ ତାଙ୍କର ଆଦେଶକୁ ମୁଁ ପାଳନ କରି ଚାଲିବି। ଏହା ହିଁ ଯେପରି ପ୍ରତ୍ୟେକଙ୍କର ଜୀବନର କର୍ତ୍ତବ୍ୟ ହେଇ ଉଠେ। ଏହା ହିଁ କହୁଛନ୍ତି ଆଜି ଆଚାର୍ଯ୍ୟ ଦେବ। ଆଜି ଆମେ ଆଉ ଗୋଟେ କଥା କହିବି, ପ୍ରାର୍ଥନା ସମୟ ଘରେ ପ୍ରାର୍ଥନା ସମୟରେ ପ୍ରାୟ ଖେଳ ଥାଏ। ଖେଳ ପଡିଆ ଘର ପାଖରେ, ଖେଳ ପଡିଆରେ ଖେଳୁଥାଉ, ଶଙ୍ଖ ବାଜିଲେ ଘରକୁ ଆସିବୁ, ଏଇ କଥା ମଧ୍ୟ କୁହାଯାଇଥାଏ। କିନ୍ତୁ ଆମେ ଦୁଇ ଭାଇ ଖେଳୁ, ଆଉ ଅନ୍ୟାନ୍ୟ ପିଲା ବି ଖେଳନ୍ତି, କିନ୍ତୁ ଶଙ୍ଖ ବାଜିବାଟା କାନରେ ବାଜିଲେ ମଧ୍ୟ ଆଗକୁ ଯେହେତୁ ବ୍ୟାଟିଂ ଥାଏ ବା ବ୍ୟାଟିଂ ସରିଯାଇଥାଏ, ଯଦି ଫିଲ୍ଡିଂ ନ କରିକିରି ଫେରି ଆସୁ ସାଙ୍ଗମାନେ ଗାଳି ଦେବେ। ଏଇ କଥାକୁ ନେଇକିରି ନ ଶୁଣିବା ଭଳିଆ ସେଠି ଖେଳରେ ପୁଣି ମାତି ଯାଉ। ଯେତେବେଳେ ଘରକୁ ଫେରି ଆସୁ, ବୋଉର କଥା ଯେ ବାପା ଫେରି ନଥାନ୍ତି, ବାପା ଅଫିସରୁ ସତ୍ସଙ୍ଗ କେନ୍ଦ୍ର ଯାଇଥିବେ, ଫେରିଲା ପରେ ବାପାଙ୍କୁ କୁହାଯାଏ ଆଜି ପ୍ରାର୍ଥନା କରିନାହାନ୍ତି, ବାପା ଆଣ୍ଠେଇ ବି ଦେଇଛନ୍ତି କେତେଥର। ଏଇଟା ବି ଏକ ଶିକ୍ଷା, କେମିତି ରାସ୍ତାକୁ ଅଣାଯାଏ, ପରିବାର ଭିତରୁ ପିଲାକୁ ଶିକ୍ଷା ଦିଆଯାଏ। ଯାହା ହଉ, ବହୁବାର ତାପରେ ଆଶ୍ରମ ଯିବାର ସୁଯୋଗ ମିଳିଛି, ବଡ଼ଦାଙ୍କୁ ଦର୍ଶନ କରିବାର ବହୁ ସୁଯୋଗ ମିଳିଛି, ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଦର୍ଶନ ମଧ୍ୟ ବହୁ ଭାବରେ କରିପାରିଛି। ଆଜି ତାଙ୍କର ଆଶୀର୍ବାଦ, ଏଇ କର୍ମୀର ଆଶୀର୍ବାଦ ଦବା ସହିତ ଆହୁରି କର୍ମ କରିବାର ସୁଯୋଗ ଦେଇଛନ୍ତି। ଯେତେବେଳେ ଏଇ ସତ୍ସଙ୍ଗ କେନ୍ଦ୍ର, FCI ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର, ବାପା ଆମର ପିଲାଦିନୁ ହାତରେ ତାକୁ ନିଜର ଶ୍ରମ ଦେଇ, ହାତ ଦେଇ, ବହୁ ଗୁରୁ ଭାଇଙ୍କର ସହଯୋଗ ନେଇ ଏଠି କେନ୍ଦ୍ର ତିଆରି କରିଥିଲେ। ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଶୀର୍ବାଦରୁ ସେ ଦାୟିତ୍ୱକୁ ମତେ ନବାକୁ ପଡେ ଏବଂ ନେଲା ପରେ ଗୁରୁ ଭାଇଙ୍କର କିଛି କଥା ଥାଏ, ବହୁ ଦିନର କେନ୍ଦ୍ର କିଛି ଭାଙ୍ଗି ଭୁଙ୍ଗି ଯାଇଥିଲା, ଆମେ ତାଙ୍କୁ ନିବେଦନ କରି ନୂଆ କରି କେନ୍ଦ୍ର ତିଆରି କରିବା ଏବଂ ତାକୁ ଆଶୀର୍ବାଦ ପାଇଁ ଯେତେବେଳେ ଯାଉ, ବାବା ଏତେ ଖୁସି ହେଇକରି ତାକୁ ଆମକୁ ନିର୍ଦ୍ଦେଶ ଦିଅନ୍ତି ଯେମିତି ଯେମିତି କରିବାକୁ। ଏବଂ ଛାତ ପଡି ସାରିଲା ପରେ ଆମେ ପାଖାପାଖି 15-16 ଜଣ ଗୋଟେ ଗାଡି ନେଇକରି ଯାଉ, ବହୁ ଆନନ୍ଦ ଲାଗେ। ଖାଇ ପିଇ ବାଟରେ ମୌଜ ମଜଲିସ କରି ରାତି 10ଟା ବେଳକୁ ପହଞ୍ଚୁ ଏବଂ ଫୋନ କରୁ ଯେ ଆମର ଆନନ୍ଦ ବଜାର ଦରକାର, 10ଟା ବାଜିଗଲାଣି, ବନ୍ଦ ହେଇଯିବ, ଅଦିନ ସମୟ। ଯାହା ହଉ ସେମାନେ 10:30 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିଥିଲେ, ଆମେ ଖାଇଲୁ ଏବଂ ବ୍ରଜ ଭାଇକି ଫୋନ କରିଦେଇଥିଲି, ସିଏ ମଧ୍ୟ ଘର ବ୍ୟବସ୍ଥା କରିଦେଲେ, ଆମେ ସମସ୍ତେ ରହିଗଲୁ। ସକାଳୁ ଯେତେବେଳେ ସମସ୍ତେ ଯାଇ ପ୍ରଣାମ କରୁ, ବାବା ଦେଖି ଖୁସି ହେଇଯାଆନ୍ତି ଏତେ ଲୋକଙ୍କୁ ଏବଂ ଫଟୋ ଦେଖନ୍ତି ଯାହା ଯେତିକି ହେଇଛି, ତାପରେ ପୁଣି ଯାହା କରିବା କଥା ତାକୁ ନିର୍ଦ୍ଦେଶ ଦିଅନ୍ତି। ମୋର ସେଠି ପ୍ରଶ୍ନ ଥିଲା ତାଙ୍କ ପାଖରେ ଯେ ଆମେ ଏଇ ବାରଣ୍ଡା ଯୋଉ ହଉଛି, ବାରଣ୍ଡାରେ ଆମେ କିଛି ରେଲିଂ ଦବାକୁ ଚାହୁଁଛୁ ନା ଖାଲି ରଖିବୁ ବାରଣ୍ଡା, ଏବଂ ରେଲିଂ ଯଦି ଦବୁ କି ପ୍ରକାର ରେଲିଂ ଦବୁ? ମୁଁ କିନ୍ତୁ ମନ ଭିତରେ ଭାବିକି ଯାଇଥାଏ, ଆଜିକାଲି ତ ଆଉ ସେ ସିମେଣ୍ଟ କଂକ୍ରିଟର ରେଲିଂ ଗୁଡା ରହୁନି, ଭାଙ୍ଗି ଯାଉଛି, ତେଣୁ ତାକୁ ଯଦି ଷ୍ଟିଲର ରେଲିଂ ଦିଆଯାଏ ତାହେଲେ ଭଲ ଦେଖାଯିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିପାରେ। ଯେତେବେଳେ ବାବା ତାଙ୍କୁ ଏ କଥା ଜଣାଉ, ବାବା ହସି ଦେଇକି ସାଙ୍ଗେ ସାଙ୍ଗେ କହିଲେ ଷ୍ଟିଲ ଲଗେଇଲେ ଭଲ ହୁଏ, ଆଉ ଯେମିତି ଦେଖିବ ଯେମିତି ଜଙ୍କ ନ ଲାଗେ ଏବଂ ଭଲ କ୍ୱାଲିଟିର ଷ୍ଟିଲ ଯେମିତି ଲାଗେ। ଆମ ସମସ୍ତଙ୍କର ମନ ତା ଭିତରେ ଖୁସି ହେଇଯାଇଥିଲା। ଆମ ଭିତରେ ଆଲୋଚନା ହେଇଥିଲା ଆମେ ଏଇ ପ୍ରାର୍ଥନା ଗୃହଟାକୁ ଟାଇଲି କରିବା କି ମାର୍ବଲ କରିବା। ସମସ୍ତଙ୍କ ଭିତରେ କିଛି କିଛି ଆଲୋଚନା କରିଥିଲୁ। ଆମେ ତାକୁ ବେଦୀଟାକୁ ଆମେ ମାର୍ବଲ କରିଦବା, ଆଉ ସବୁ ଗୁଡିକୁ ଟାଇଲ କରିବା, କିନ୍ତୁ ବାବାଙ୍କର କଥା ଯାହା ହବ ତାହା ହିଁ କରିବା। ସେଇ ଅନୁସାରେ ଆମେ ପ୍ରସ୍ତୁତ ମଧ୍ୟ ନେଇଥିଲୁ। ଯେତେବେଳେ ପୂଜ୍ୟପାଦ ବାବା ତାଙ୍କୁ ପଚାରୁ ଯେ ଆମେ ପ୍ରାର୍ଥନା ଗୃହକୁ ଟାଇଲ କି ମାର୍ବଲ କୋଉଟା କରିବା, ଆପଣ କହିଦିଅନ୍ତୁ ଦୟାକରି। ସେ କହିଥିଲେ ମୁଁ ଭାବୁଛି ଯଦି ବେଦୀଟାକୁ ମାର୍ବଲ କରାଯାଏ ଏବଂ ଆଉ ସବୁ ଟାଇଲ କରାଯାଏ ଭଲ ହବ। ଆମେ ମଧ୍ୟ ସେଥିରେ ବହୁତ ଖୁସି ହେଇଥିଲୁ। ମନର କଥାକୁ କିପରି ବୁଝିପାରନ୍ତି ସେଦିନ ଅନୁଭବ ହେଇଥିଲା। ଠାକୁରଙ୍କର ଆସନ କିପରି ତିଆରି ହେବ କହିଲେ ଏଇ ମାଝିଦାଠୁ ବୁଝିନିଅ। ମାଝିଦାଙ୍କୁ ଦେଖା କରି ତାଙ୍କଠୁ ଡ୍ରଇଂ ଆଣୁ।
ଆସି ଯେତେବେଳେ ଘରକୁ ଫେରି ଆସେ, ଆଉ ସୁବିଧା ହୁଏନି ବାବା ପାଖକୁ ଯିବାକୁ। ସାନ ଭାଇ ମତେ କହେ, ତୁମେ କାହିଁକି ଦେଖେଇଲନି, ସିଏ ସିନା ଦେଇଦେଲେ। ମୁଁ କହିଲି ସିଏ ତ କହିଲେ ମାଝି ତାଙ୍କ ପାଖକୁ ଏବଂ ଆମେ ତ ନେଇକିରି ଚାଲି ଆସିଲୁ, ଆଉ ଦେଖେଇବାର କଣ ଅଛି? ନାଇଁ, ତାଙ୍କୁ ଦେଖେଇବା ଦରକାର। ମୁଁ ତାର 3-4 ଦିନ ପରେ ପୁଣି ଆଉ ଥରେ ଟିକେଟ କରି ଯିଏ ତିଆରି କରିବେ ସେ ଆସନ ତାଙ୍କୁ ନେଇ ସାଙ୍ଗରେ ଚାଲିଯାଏ। ଯାଇକିରି ବାବା ତାଙ୍କୁ ଯେତେବେଳେ ସେ ଫଟୋଟି ଦେଖିବାକୁ ଯାଏ, ମାଝିଟା ଦୂରରୁ ଦେଖି ମୋ ପାଖକୁ ଚାଲି ଆସିଲେ, କହିଲେ ଏଇଟା କଣ? ମୁଁ କହିଲି ଯୋଉ ଆସନର ଫଟୋ ଆପଣ ଦେଇଥିଲେ, ମୁଁ ଟିକେ ଦେଖିବାକୁ ଭାବୁଛି। ସେ ଟିକେ ବିରକ୍ତ ହେଲେ, କହିଲେ ବାବା ଏଇଟା ଦେଖି କଣ କରିବେ, କଣ ଏଥିରେ କାଠ ଯୋଡ଼ିଦେବେ? ମତେ ଭାରି ଭୟ ଲାଗିଲା। ମୁଁ ଆଉ ସେ ଭାସ୍କର ଭାଇ ଯିଏ ଅଛନ୍ତି, ମୁଁ ଆଉ ସାହସ ପାଇଲିନି ପୁଣି ବାବାଦାଙ୍କ ପାଖକୁ ଯିବାକୁ। କିନ୍ତୁ ସେ ଜାଗାରୁ ମୁଁ ହଟୁନି, ଭିତରକୁ ପଶି ଯାଇଛି ଏବଂ ସାଇଡରେ ଠିଆ ହେଇଛି। ବାବାଦା ମତେ ବାରମ୍ବାର ଚାହୁଁଛନ୍ତି, ପୁଣି ଆଖି ବୁଲେଇ ଦଉଛନ୍ତି। ମୁଁ ସେଇ ଫଟୋ ଟିକେ ସେମିତି ଧରି ଠିଆ ହେଇଛି। ବାବାଦା ନିଜେ ମତେ ଆଖି ଠାରିଦେଲେ। ମୁଁ ଦୌଡ଼ିକିରି ଗଲି, ଆଣ୍ଠେଇ ଗଲି ତାଙ୍କ ପାଖରେ। ମାଝିଦାଙ୍କୁ ପଚାରିଲେ କଣ? ମାଝିଦା କହିଲେ ଆଜ୍ଞା ଯୋଉ ଆସନ ତିଆରି ହବ। ମୁଁ ନିଜେ ମୋ ଆଡୁ ତାପରେ କହିଦେଲି, ଏଇ ଆସନଟା ତିଆରି କରିବା ପାଇଁ ଆପଣ ମାଝିଦାଙ୍କ ପାଖକୁ ପଠେଇଥିଲେ, ମାଝିଦା ଏଇ ଫଟୋଟି ମତେ ଦେଇଛନ୍ତି। ସାଙ୍ଗେ ସାଙ୍ଗେ ନେଇଗଲେ ଏବଂ କହିଲେ ଆଣ ପେନସିଲ। ପେନସିଲ ନେଇକିରି ସେ ଆସନର ଛତାଟାକୁ କହିଲେ ଏଇଟା ବହୁତ ଛୋଟ ହେଇଛି, ତାକୁ ଆଉ ଟିକେ ବଡ କରାଯିବ। କେମିତି କରାଯିବ ତାକୁ ନିଜେ ଆଙ୍କି ଦେଲେ। ଏଇ ହଉଛନ୍ତି ପୂଜ୍ୟ ବାବା। ଏଇଟା ମନର କଥାକୁ କେମିତି ବୁଝିପାରନ୍ତି, କେବଳ ତାଙ୍କ ସହିତ ମିଶିବାର ସୁଯୋଗ, ତାଙ୍କ କର୍ମ ଭିତରେ ଦେଇ ମଣିଷ ଏଇଟା ଗୋଟେ ବାହାନା ଯେ ତାଙ୍କ ସହିତ ମୁଁ ମିଶିବି, ଦିପଦ କଥା ହେବି, ଆଖିକୁ ଆଖି ମିଶେଇ ପାରିବି। ଆମେ କି ବା କାମ କରୁ, ସବୁ ତ ତାଙ୍କ ଦୟାରେ ହିଁ ହୁଏ। ସେଇଦିନ ଆମେ ନେଇକିରି ଯାଇଥାଉ ସାଙ୍ଗରେ କେନ୍ଦ୍ରର କିଛି ପାଟକପୁରା କଦଳୀ ଆଉ ନଡିଆ ପଇଡ ଆମର କେନ୍ଦ୍ରର। ଏବଂ ବାବା ତାଙ୍କୁ ଯେତେବେଳେ କହୁ, କହିଲେ ବାବା 11ଟା ବେଳେ ବସିବେ, ମୁଁ ସେଠି ବସିବି, ତୁମେ ସେଇଠିକି ନେଇକିରି ଆସ। ତା ହିଁ କଲୁ। ଆଚାର୍ଯ୍ୟ ଦେବ ବସିଲା ପରେ ଯେତେବେଳେ ଏକାଥରେ ଏତେ ଲୋକ ଯାଉଛୁ, ଫାଙ୍କା ସମୟ, ଏବଂ ଦାଦା ଦେଖିକିରି ଖୁବ ହସିକିରି ଚାହୁଁଛନ୍ତି, ହସ ହସ ମୁହଁରେ ଚାହୁଁଛନ୍ତି। ଗୌର ଭାଇକି ପଚାରୁଛନ୍ତି ଏସବୁ କିଏ? ସେ ସେଠୁ କହିଲେ, ନିଜେ ଆମେ ଯେମିତି ପାଖାପାଖି ହେଇଗଲୁ, ବାବା ଏଇଟା ନିଜେ କହିଦଉଛନ୍ତି, ବାବା ଯୋଉ ଏଫସିଆଇ ଆମେ ଯାଇଥିଲୁ, ମୁଁ ଯାଇଥିଲି, ଦୀକ୍ଷା ମୋର ଲକ୍ଷ୍ୟ ସେଠି କମ୍ପ୍ଲିଟ ହେଇଥିଲା, ସେଇ ଏଫସିଆଇ ରୁ ଏଇ ଭାଇମାନେ ଆସିଛନ୍ତି ଏବଂ ସେଠିରେ ଏଇ କେନ୍ଦ୍ର କରିଛନ୍ତି, ତାର ଏଇ ଫଟୋ ଆଣିଛନ୍ତି। ଫଟୋ ଦେଖିଲା ପରେ ଦାଦା ବହୁତ ଖୁସି ହେଲେ। ଖୁସି ହେଇକିରି ତାପରେ ଆମେ କହିଲୁ, ଆଜ୍ଞା ଏଇ ପାଟକପୁରା କଦଳୀ କିଛି ହେଇଥିଲା, ତାକୁ ନେଇକିରି ଆସିଛୁ। ଦାଦା କହିଲେ ଖୋଲ ତାକୁ, ମୁଁ ଦେଖିବି। ଆମେ ତାକୁ ଗୋଟେ କାର୍ଟୁନରେ ବାନ୍ଧିଥିଲୁ ପୁରା କାନ୍ଧିଟାକୁ, ଛୋଟ କାନ୍ଧିଟା, ଏବଂ ତାକୁ ଦେଖିକିରି ଟିକେ କଞ୍ଚାଳିଆ ଥିଲା, କହିଲେ ନେଇକି ରଖିଦେ। ଖୁସି ହେଲେ। ତାପରେ ପଇଡଟାକୁ କହିଲେ ସେ ବସ୍ତାରୁ ଖୋଲ, କାନ୍ଧି ଥିଲା, ଖୋଲିଦେଲା ପରେ ତାକୁ ଗୌର ଭାଇ ପାଖକୁ ନେଇଗଲେ ଏବଂ କହିଲେ, ମୁଁ ଆଣ୍ଠେଇ ଥାଏ, ମତେ କହିଲେ ପଇଡଟା ମିଠା? ମୁଁ କହିଲି ଆଜ୍ଞା। ଖୁବ ମିଠା? ଏତେ ଜୋରରେ ଆଖି ଟେକିକି ମତେ ପଚାରିଲେ, ତ ମୁଁ ସାଙ୍ଗେ ସାଙ୍ଗେ କହିଲି ଆଜ୍ଞା ବହୁତ ମିଠା। ତାପରେ ମୁଁ ପର ମୁହୂର୍ତ୍ତରେ ଯାଇ କଥାକୁ ଚିନ୍ତା କଲି, ତ ଅନ୍ତର୍ଯାମୀ ଏକଥା ବି ମୁଁ ଶୁଣିଥିଲି, କେହି କେହି ଆଲୋଚନା କରିଛନ୍ତି, ନିଜେ ଦାଦା କହିଛନ୍ତି ମୁଁ ଏଇଠି ବସି କହିପାରେ କୋଉ କେନ୍ଦ୍ରରେ କୋଉ ଜାଗାରେ କି ଗଛ ଲାଗିଛି। ନିଜ ମୁହଁରେ ମଧ୍ୟ ପ୍ରକାଶ କରିଥିଲେ ଯେତେବେଳେ ଆମ କେନ୍ଦ୍ରରୁ ଏଫସିଆଇ କେନ୍ଦ୍ରରୁ ଫେରି ଯାଇଥିଲେ ଦେଓଘରକୁ ଦୁଲାଲଦାଙ୍କ ପାଖରେ, ଯେ ମତେ ଲାଗିଲା ଯେମିତି ଏଫସିଆଇ ହଉଛି ଗୋଟେ ଆଦର୍ଶ ସତ୍ସଙ୍ଗ କେନ୍ଦ୍ର, ନିଜ ମୁହଁ ଦେଇ କହିଥିଲେ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା। ଏବଂ ସେଦିନର ଏଇ କଥାକୁ ନେଇ ମୁଁ ଯେତେବେଳେ ପରେ ଭାବିଲି, ମୋର ମନେ ପଡିଲା ଯେ ଏଇ କାନ୍ଧି ଯୋଉ ଦିନ ତୋଳା ହେଲା ତାର 3 ଦିନ ପୂର୍ବରୁ ମୁଁ କାନ୍ଧିଟାକୁ ତୋଳେଇଛି, ଯୋଉ ପିଲାଙ୍କୁ କହିକି ତୋଳେଇଥିଲି। ମୁଁ କହିଲି ଯେମିତି କାନ୍ଧିଟା ପୁରା ଅକ୍ଷତ ଭାବରେ ଆସେ, ମୁଁ କାନ୍ଧିଟାକୁ ନେଇକିରି ଯିବି ଏବଂ ଦାଦା ଦେଖିଲେ ଯେମିତି ଖୁସି ହେବେ, ତାକୁ ଆଉ ଛିଡେଇବାନି, ଯେହେତୁ ଗାଡିଟା ତ ଯାଉଛି ସାଙ୍ଗରେ, ଏମିତି ନବା। ଏଇ କାନ୍ଧି କାଟିବା ଭିତରେ ଆଉ ଦୁଇଟି ସେମିତି ଗଳି ପଡିଥିଲା। ମୁଁ କହିଲା ଭାଇ ଦିଟା ତ ଗଳି ପଡିଛି, ଆପଣ ଗୋଟେ ଖାଆନ୍ତୁ। ମୁଁ କହିଲି ନାଇଁ ନାଇଁ, ମୁଁ ହେଲା ଖାଇବିନି। କହିଲେ ନାଇଁ ଆପଣ ଗୋଟେ ଖାଆନ୍ତୁ। ତ ସେ କାଟିକିରି ମତେ ଦେଲେ। ପଇଡଟା ଯେତେବେଳେ ପିଇଲି, ଏତେ ମିଠା ଲାଗୁଥିଲା ପଇଡ, ପାଣି ବି ପ୍ରଚୁର ଥିଲା ଏବଂ ମିଠା ବି ପ୍ରବଳ ଥିଲା। ମୁଁ କହିଲି ଆରେ ଏଇ ତାଳଚେର ମାଟିରେ ଏତେ ସୁନ୍ଦର ନଡିଆ ପଇଡ ହଉଛି, ଏତେ ମିଠା ପୁଣି। ମୁଁ ଏଇଟାକୁ ମନେ ମନେ ଭାବିକି ରଖିଥିଲି। ଆଚାର୍ଯ୍ୟ ଦେବ ସେଇ କଥାକୁ ମୋ ଭିତରୁ ଦିଥର କରି ପଚାରୁଛନ୍ତି, କଣ ଖୁବ ମିଠା? କେମିତି ଜାଣନ୍ତି? ଏଇ ହଉଛନ୍ତି ଅନ୍ତର୍ଯାମୀ।
ଦୟା କରିଛନ୍ତି ଆମମାନଙ୍କୁ, ଆଜି ନାମ ଦେଇ ଦେଇ ଯାଇଛନ୍ତି। ଏଇ ନାମ କରିବା ଭିତରେ ଦେଇ ଆମେ ଯୋଉ ଇମ୍ୟୁନିଟି ପାୱାର ଖୋଜୁଛୁ, ଆଜି ସେଗୁଡିକ ଆମ ଭିତରେ ଭର୍ତ୍ତି ହେଇଯାଉଛି। ଆଉ ମେଡିସିନ ଖାଇବା ଦରକାର ନାହିଁ ବିଶେଷ ଭାବରେ। ଏଇ ନାମ ହିଁ ଆମକୁ ଶକ୍ତି ଯୋଗେଇବ, ଆମକୁ ବୁଦ୍ଧି ଯୋଗେଇବ। ତେଣୁ ଏଇ ନାମକୁ ନେଇ ଆମମାନେ ବଳିଆନ ହେଇ ଉଠିଛେ। ଆଜି ଆମେ ତାଙ୍କୁ ନେଇ ଯାହା ଅନୁଭବ କରିଛେ, ଏଗୁଡିକୁ ସମସ୍ତଙ୍କ ପାଖରେ ବାଣ୍ଟି ଦେଇଯିବା। ଆମେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚେଇ ତୋଳିବା, ତାହେଲେ ଆମମାନେ ସାର୍ଥକ ହେଇ ଉଠିବା। ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ଉପସ୍ଥିତ ଆପଣମାନେ ସମସ୍ତେ ପରମ ପିତାଙ୍କର ଅଜସ୍ର କରୁଣାର ଅଧିକାରୀ ହୁଅନ୍ତୁ, ଶାନ୍ତି ସ୍ୱସ୍ତି ଆନନ୍ଦର ଅଧିକାରୀ ହୁଅନ୍ତୁ। ଏହା ହିଁ ତାଙ୍କ ଚରଣରେ ମୋର ପ୍ରାର୍ଥନା କରି ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ପ୍ରଶାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଠାକୁରଙ୍କର କଥା, ଆଚାର୍ଯ୍ୟଙ୍କ କଥା, ବାବା ଇନା ପାଖା ସମସ୍ତଙ୍କୁ ତୁଳି ଧରିଲେ। ସମସ୍ତେ ପ୍ରେରଣା ପ୍ରବୃଦ୍ଧ ହେଇଥିବେ ନିଶ୍ଚିତ ମାତ୍ର। ଗୋଟିଏ କଥା ହଉଛି, ତାଡ଼ନ ପୀଡ଼ନ ଭର୍ତ୍ସନା ନଥାଏ, ଇଷ୍ଟ ନେଶା ନା ଭାଙ୍ଗେ, କୁତ୍ସିତରେ ଗୋଟିଏ ଚଲା ଶତା ନା ଭାଙ୍ଗେ। କିଏ କଣ ଟିକେ ଆମକୁ କହିଦେଲେ ଆମ ମୁଣ୍ଡ ମୁହଁଟା କଣ ଇଏ ହେଇଯାଉଛି, ଭଲ କହିଲେନି, ଖରାପ କହିଲେ, ରାଗିଲେ, ଅମୁକ କଲେ। କିନ୍ତୁ ଠାକୁରଙ୍କର ଭର୍ତ୍ସନା କେତେ ଦୂର ମଣିଷକୁ ଠିକ କରିଦିଏ, କେତେ ଦୂର ମଣିଷକୁ ସଜାଗ କରିଦିଏ, ଇଷ୍ଟ ପ୍ରଣାଳ ଯୁକ୍ତ କରିଦିଏ, ତାର ଠିକଣା ହିଁ ନାହିଁ। ବହୁତ ସହି ବହି ଧରି ବାପାଙ୍କ ପଥ ଅନୁସରଣ କରି ଆପଣ ଇଷ୍ଟ କାର୍ଯ୍ୟରେ ଆଗେଇ ଚାଲିଛନ୍ତି। କର୍ମ ହିଁ ପ୍ରକୃତ ଜୀବନର ଶ୍ରେଷ୍ଠ କଥା। ଭାବିଲେ, କହିଲେ, ବୋଲିଲେ, ଗାଇଲେ କିଛି ଲାଭ ନଥାଏ। ନା କରି ଯେ ପେଟେ ଚାହେଁ, ଦୁଃଖ ତାର ପଛେ ନାହିଁ। କରିବା ହିଁ ଜୀବନର ସମ୍ଭବ। ଆପଣ ବହୁ ଭାବରେ କରିଛନ୍ତି। ଠାକୁରଙ୍କ ଆଶୀର୍ବାଦ ହେଇ ଉଠନ୍ତୁ। ଠାକୁରଙ୍କ ଚରଣରେ ମୋର ଏକାନ୍ତ ପ୍ରାର୍ଥନା। ବର୍ତ୍ତମାନ ପ୍ରାନ୍ତୀୟ ସଙ୍ଗୀତ ଗାନ କରି ଧ୍ୱନି ଦେବେ ସୁଧାଂଶୁ ଶେଖର ମେକ ଭାଇ, ସୁଧାଂଶୁ ଭାଇ, ଦୀନ ଦୟାଲ ଆସିছে ରେ।
দিন দয়াময় ডাকছে রে ওই, দিন দয়াময় ডাকছে রে ওই, এখনো তুই উঠে রে জেগে।
ମାଇକଟାକୁ ପାଖରେ ରଖନ୍ତୁ।
জীবন ব্রতে ব্রতী হয়ে ইষ্ট পথে চল রে বেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। দিন দয়াময় ডাকছে রে ওই, দিন দয়াময় ডাকছে রে ওই, এখনো তুই উঠ রে জেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। বাজার ঘুরে বাঁচতে গুরু নিষ্ঠা গেল জাহান্নামে, ভাঙবে কি তোর শঙ্কা মনের, হবে কি কিছু লাখ জনমে। বুদ্ধ ঈশায় বিভেদ করিস শ্রী চৈতন্য রসুল কৃষ্ণে, জীবদ্ধারে হং আবির্ভাব একই ওরা তাও জানিস নে। সিদ্ধান্তে যে আসতে না রে, সিদ্ধান্তে যে আসতে না রে, তড়িতি চলন বেগে। বিবেক বুদ্ধি ক্ষীণ তাহা আদর্শ নাই জেগে। বিবেক বুদ্ধি ক্ষীণ তাহা আদর্শ নাই জেগে। দিন দয়াময় ডাকছে রে ওই, দিন দয়াময় ডাকছে রে ওই, এখনো তুই উঠ রে জেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। নিজে সিদ্ধ না হয়ে যে লোকে মন্ত্র কয়, নিজের করে সর্বনাশ যজমানের দেব আচার্য যার ইষ্ট নয়, স্পষ্টতর বুঝি রাখি জীবন চলায় নেহাত ভয়। পুরুষোত্তম আসেন যখন সব গুরুরই সার্থকতা, তাকে ধরলে আসে না কো গুরু ত্যাগের ঘৃণ্য কথা। দ্বন্দ্ব বাধা বিঘ্ন দলি, দ্বন্দ্ব বাধা বিঘ্ন দলি, দক্ষ কুশল তরিত্রাগে। গুরুর আদেশ পালন যেথায় সেথায় তো সিদ্ধি জাগে। গুরুর আদেশ পালন যেথায় সেথায় তো সিদ্ধি জাগে। দিন দয়াময় ডাকছে রে ওই, দিন দয়াময় ডাকছে রে ওই, এখনো তুই জীবন ব্রতে ব্রতী হয়ে ইষ্ট পথে চল রে বেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। জীবন ব্রতে ব্রতী হয়ে ইষ্ট পথে চল রে বেগে। দয়াময় ডাকছে রে ওই।
ଧ୍ୱନି ଦେଇଦିଅ।
পুরুষোত্তমম বন্দে পুরুষোত্তমম বন্দে পুরুষোত্তমম। পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি, পরম প্রেমময় শ্রী ঠাকুর অনুকূল চন্দ্র জি কি, পরম প্রেমময় শ্রী শ্রী ঠাকুর অনুকূল চন্দ্র জি কি, জগৎ জননী শ্রী শ্রী বড় মা কি, জগৎ জননী শ্রী শ্রী বড় মা কি, জগৎ জননী পরম শ্রী শ্রী বড় মা কি, পরম পূজ্য পাদ শ্রী শ্রী বড়দা কি, পরম পূজ্য পাদ শ্রী শ্রী বড়দা কি, পরম পূজ্য পাদ শ্রী শ্রী বড়দা কি, পরম পূজ্য পাদ দেব শ্রী শ্রী দাদা কি, পরম পূজ্য পাদ শ্রী শ্রী দাদা কি, পরম পূজ্য পাদ আচার্য দেব শ্রী শ্রী দাদা কি, সাধ সঙ্গ কি, সঙ্গ কি, সঙ্গ কি, বন্দে পুরুষোত্তম,
বন্দে পুরুষোত্তম,
বন্দে মাতৃবর্গান, বন্দে দেবতম, বন্দে শ্রী শ্রী ঠাকুর অনুকূল চন্দ্র জি কি
জয় গুরু।
জয় গুরু।
জয়
জয় গুরু। ଧ୍ୱନି ଦେଲା ବେଳେ କେହି ଖୋଲିବନି, କାହିଁ ଖୋଲିବ?
ଜୟ ଗୁରୁ।
ଯିଏ
ଜୟ ଗୁରୁ, ଜୟ ଗୁରୁ।
କରିପାରିବନି।
ଜୟ ଗୁରୁ।
ଜୟ ଗୁରୁ।
ଦୀପ୍ତି ଭାଇନା ଜୟ
ଦାଦା ଜୟ ଗୁରୁ।
ଅଜିତ ଭାଇ ଜୟ
ଜୟ ଗୁରୁ, ଜୟ ଗୁରୁ।